ପରି ମୁଁ ଏଠି ମାଛ କୋଉଠି କିଏ ଗୋଟିଏ ବାହାରିଯିବ ଜାଲରୁ, ଅନ୍ୟ ଚଢ଼େଇମାନଙ୍କ ସାଙ୍ଗରେ ପାଟିତୁଣ୍ଡ ସଂଘର୍ଷ କରିବି ସେ ଗୋଟିଏ ମାଛ ପାଇଁ, ଏଇଟା ଜୀବନର ଉଦ୍ଦେଶ୍ୟ ନୁହଁ। ଭଗବାନ ଦିଟା ଡେଣା ଦେଇଛନ୍ତି, ମୋତେ ଉଡ଼ିବାକୁ ପଡ଼ିବ। ଏବଂ ସିଏ ଉଡ଼ିବା ଶିଖିଲା। ଯେତେବେଳେ ଉଡ଼ିବା ଆରମ୍ଭ କଲା, ଅନ୍ୟ ଚଢ଼େଇମାନେ ଥଟ୍ଟା କଲେ। ସେଇ ବହିଟି ଯେତେବେଳେ ଆମେ ପଢ଼ିଲୁ ଦି ଜଣ ଯାକ, ଆମେ କହିଲୁ, ଠିକ ଅଛି, 2800 ଟଙ୍କା ଦରକାର ନାହିଁ, 1800 ଟଙ୍କା, କମ୍ ଖାଇବା, କମ୍ରେ ଚଳିବା, କିନ୍ତୁ ଉଡ଼ିବା ଶିଖିବା।
ଆପଣଙ୍କ ମା ଯୋଉ କହିଥିଲେ "Go and kiss the world", ତ ସତରେ ସେଇଟା ଆପଣଙ୍କ ଭିତରେ ଗୋଟେ ପ୍ରେରଣା ତିଆରି କରିଥିଲା? ହଠାତ୍ ଆପଣଙ୍କର ଟିଭିରୁ ଆପଣ ଗାୟବ ହେଇଗଲେ। ଲୋକ ସବୁ ପଚାରିଲେ, ସୁବ୍ରତ ବାଗଚି କୁଆଡ଼େ ଗଲେ? ସେ କାହିଁକି ଆଉ ସନ୍ଧ୍ୟାବେଳେ 5ଟା ବେଳେ ଆସୁନାହାନ୍ତି? ଆମକୁ କୋଭିଡ ଉପରେ ବଢ଼ିଆ ବଢ଼ିଆ କଥା କହୁଥିଲେ, କୋଭିଡ ତ ଛାଡ଼ିନି, କୋଭିଡ ଅଧାରେ ଅଛି, ସୁବ୍ରତ ବାଗଚି କୁଆଡ଼େ ପଳେଇଲେ? ପଲିଟିସିଆନ ମାନଙ୍କର ସବୁବେଳେ ଟିକେ ଥାଏ ଯେ ଆମଠାରୁ କେହି ଅଧିକା ପପୁଲାର ନ ହୁଅନ୍ତୁ। ଏମିତି ଗୋଟେ ସିଣ୍ଡ୍ରୋମ ଆପଣ ଫିଲ୍ କରନ୍ତି କି, ଯୋଉଥିପାଇଁ ସୁବ୍ରତ ବାଗଚି ଏବେ ବି ରହସ୍ୟମୟୀ ହେଇ ଅଛନ୍ତି, ଯେ ଭଲ କହୁଥିବା ଲୋକ, ଭଲ ବୁଝଉଥିବା ଲୋକ, ଆଉ ଆମ ମନ କଥା ବୁଝିକିରି ଆମ ପ୍ରଶ୍ନର ଉତ୍ତର ରଖୁଥିବା ଲୋକ ହଠାତ୍ କୁଆଡ଼େ ଟିଭି ପର୍ଦ୍ଦାରୁ ଗାୟବ ହେଇଗଲେ?
ୱାର୍ଲଡ ସ୍କିଲ୍ ସେଣ୍ଟରର କାମ କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ ଚାଲିଥିଲା। ତେଣୁ ମୁଁ ସେ କୋଭିଡରୁ ଅପସରି ଗଲି ଆଉ ପଳେଇଗଲି, ଏଇଟା ଠିକ କଥା ନୁହଁ।
ଆପଣ କଣ ସେତେବେଳେ ଭାବିଥିଲେ ଯେ ବଡ଼ କମ୍ପାନୀର ଗୋଟେ ଫାଉଣ୍ଡର ହବାର ସୁଯୋଗ ମିଳିବ?
ନା। ନାଇଁ, ମୁଁ ଜୀବନରେ କ'ଣ ହେବି ସେ ଅଲଗା କଥା, କିନ୍ତୁ ଜୀବନ ଯଦି ମୋତେ କିଛିଟା ବି ସାମର୍ଥ୍ୟ ଦିଏ, ତାହେଲେ ଜୀବନ ଭଲ ମଣିଷଟେ ହେବି।
ଆପଣ କଣ ସେତେବେଳେ ଭାବୁଥିଲେ ମୁଁ ଥରେ ଗୋଟେ ବଡ଼ ମଣିଷ ହେଇଯିବି?
ମୁଁ ଯେତେବେଳେ ସୁସ୍ମିତାଙ୍କ ସାଙ୍ଗେ ସମ୍ପର୍କ ହେଲା, ସେତେବେଳେ ତାଙ୍କ ବାପା ମା ଟିକେ ବିଚଳିତ ହେଇଥିଲେ। ବିଚଳିତ ଏଥିପାଇଁ ହେଇଥିଲେ, କହିଥିଲେ ଯେ ସେତେବେଳେ ସୁସ୍ମିତା ପାଠ ପଢୁଥିଲେ।
ଆପଣ ଲଭ୍ ମ୍ୟାରେଜ କଲେ, ଓଡ଼ିଶାରେ କିଛି ଗୋଟେ ତିକ୍ତ ଅନୁଭୂତି ନେଇ ଫେରିଗଲେ କି?
ନାଇଁ, କୌଣସି ନାଇଁ, ତିକ୍ତ ଅନୁଭୂତି ଆଦୌ ନାହିଁ।
ଯୋଉଥିପାଇଁ ଆଉ ଓଡ଼ିଶା ଚାହୁଁନାହାନ୍ତି?
ରାଜନୈତିକ ସ୍ତରରୁ, ଅମଲାତାନ୍ତ୍ରିକ ସ୍ତରରୁ, ସାଧାରଣ ମଣିଷ ସ୍ତରରୁ ଆମକୁ ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳିଛି।
ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ଯଦି ନାହିଁ, ମୁଁ ପ୍ରାଇଭେଟକୁ ଯାଉଛି। କିନ୍ତୁ ବହୁତ ସମୟରେ ଦେଖାଯାଏ ନେତା ମନ୍ତ୍ରୀମାନେ ପ୍ରାଇଭେଟ ହସ୍ପିଟାଲ ପ୍ରିଫର କରନ୍ତି।
ସେଟା ନେଇ ଆମେ ଜଜମେଣ୍ଟ ଦେବାଟା ଠିକ ନୁହଁ। ଏଟା ଗୋଟେ ନିଜର ଭ୍ୟାଲ୍ୟୁ ସିଷ୍ଟମ।
ନମସ୍କାର, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡ଼କାଷ୍ଟକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଇଭ୍ 360 ଆଜିର ଏଇ ପଡ଼କାଷ୍ଟରେ ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ସୁବ୍ରତ ବାଗଚିଙ୍କ ସହିତ ପରିଚିତ କରିବା ପାଇଁ ଚାହିଁବି। ଆଜିର ଏଇ କାର୍ଯ୍ୟକ୍ରମରେ ସୁବ୍ରତ ବାଗଚିଙ୍କୁ ଆପଣ କୋଭିଡ ସମୟରେ ଭଲ ଭାବରେ ଜାଣିଥିବେ। ଓଡ଼ିଶାର ଘରେ ଘରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ସେତେବେଳେ ଆଲୋଚନାର ପ୍ରସଙ୍ଗ ପାଲଟିଥିଲେ। ବୋଧହୁଏ ତାଙ୍କ ଭଳି ସ୍ପଷ୍ଟ ଭାବରେ, ସରଳ ଭାବରେ କଥା କହୁଥିବା ବ୍ୟକ୍ତିତ୍ୱ ଓଡ଼ିଶାରେ କମ୍ ଅଛନ୍ତି, ଯେ କୋଭିଡ ଭଳି ଗୋଟିଏ ଜଟିଳ ଭାଇରସ ସମ୍ପର୍କରେ ଓଡ଼ିଶାର ଲୋକମାନଙ୍କୁ ଅତି ସରଳ ଭାବରେ ବୁଝେଇ ଦେଉଥିଲେ। ଆଉ ସେତେବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା, ସୁବ୍ରତ ବାଗଚି ଏତେ ଲୋକପ୍ରିୟ ହେଇଯାଉଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ଏ ଖବରଟି ସେତେବେଳେ, ଏ ପ୍ରଶ୍ନଟି ମଧ୍ୟ ମୁଁ ପଚାରିଥିଲି ଗୋଟିଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁବ୍ରତ ବାଗଚିଙ୍କୁ। ସୁବ୍ରତ ବାଗଚିଙ୍କର ଏ ପରିଚୟ ବାହାରେ ଅନେକ ଗୁଡ଼ିଏ କଥା ଯାହା ଆପଣମାନେ ଜାଣିବା ଜରୁରୀ। ଆମର ସୌଭାଗ୍ୟ ଯେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଆଜି ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯିଏ ଆପଣଙ୍କୁ ଲାଇଫ୍ ଫିଲୋସଫି, ଜୀବନ ଦର୍ଶନ ସମ୍ପର୍କରେ କହିବେ, ଯିଏ ଆପଣଙ୍କୁ ଜୀବନକୁ ଭଲ ଭାବରେ ଜୀଇଁବାର କଳା କହିବେ, ଯିଏ ଆପଣଙ୍କୁ ଭଲ ଜୀବନ ଜୀଇଁବାର ଉପାୟ କ'ଣ ତା ବତେଇ ଦେବେ। ଅନେକ ଗୁଡ଼ିଏ ଲୋକପ୍ରିୟ ବହିର ଲେଖକ ହେଉଛନ୍ତି ସୁବ୍ରତ ବାଗଚି। ଆଉ ସବୁଠାରୁ ବଡ଼ ବହି, ଭଲ ବହି ଯାହା ମୋତେ ପ୍ରଭାବିତ କରିଛି, ଓଡ଼ିଶା ତଥା ଭାରତବର୍ଷ ତଥା ପୃଥିବୀର ଅନେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି, ସେ ବହିଟି ହେଉଛି "Go and Kiss the World"। ତାଙ୍କ ମା ତାଙ୍କୁ କହିଥିଲେ, ଏ ପୃଥିବୀକୁ ଚୁମ୍ବନ ଦିଅ, ନିଜର ସତ୍ତାକୁ ବୁଝ, ନିଜ ଭିତରର ଶକ୍ତିକୁ ବୁଝିବା ପାଇଁ ଚେଷ୍ଟା କର। "Go and Kiss the World" ଏ ବହିଟି ଅତ୍ୟନ୍ତ ଲୋକପ୍ରିୟ। ଅନେକ ଗୁଡ଼ିଏ ବହି ସେ ଲେଖନ୍ତି। ମୋ ସହିତ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଅଛନ୍ତି ଏବଂ ଆପଣଙ୍କ ମନ ଭିତରେ ଉଠୁଥିବା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ସୁବ୍ରତ ବାଗଚିଙ୍କ ଠାରୁ ଆଜିର କାର୍ଯ୍ୟକ୍ରମରେ ଜାଣିପାରିବା। ଶ୍ରୀଯୁକ୍ତ ବାଗଚି।
ମନୋରଞ୍ଜନ, ନମସ୍କାର ଏବଂ ପଡକାଷ୍ଟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ନମସ୍କାର।
ମୁଁ ଆଗରୁ କହି ରଖେ ଯେ ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। ମୁଁ ସବୁବେଳେ କହେ ଯେ ଆପଣ ହେଉଛନ୍ତି ଆମ ଓଡ଼ିଶାର ଲାରି କିଙ୍ଗ ଲାଇଭ୍। ଆପଣ ନିଜ ଭିତରେ ଜଣେ ଅନୁଷ୍ଠାନ ଏବଂ ଆପଣଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ଆଉ ମୁଁ ଆଜି ଆପଣଙ୍କ ପଡକାଷ୍ଟକୁ ଆସିକି ନିଜକୁ ଧନ୍ୟ ମନେ କରୁଛି।
ବହୁତ ଧନ୍ୟବାଦ ସାର୍। ସାର୍, ଏଇ କିଛି ଦିନ ହେବ ଆପଣ ବହୁତ ଚୁପ୍ ହେଇଯାଇଛନ୍ତି।
ନାଇଁ, ଚୁପ୍ ତ ହେଇନି।
ଖବର କାଗଜରେ ଗୋଟେ ଗୋଟେ ଲେଖା ବାହାରୁଛି, ଲୋକ ଖୋଜୁଛନ୍ତି ସୁବ୍ରତ ବାଗଚି କୁଆଡ଼େ ପଳେଇଲେ।
ନାଇଁ, ଦେଖନ୍ତୁ ଏଠି
ହଁ, ଆଉ ଗୋଟେ କଥା ମନେ ପକେଇ ଦଉଛି। ଏକ୍ସରେ, ଟ୍ୱିଟର ଆଗରୁ ଯାହା ଥିଲା, ସେଥିରେ ଗୋଟେ ଗୋଟେ ଟ୍ୱିଟ୍ ଆସେ, ଆପଣଙ୍କର ପୋଷ୍ଟ ଆସେ। ଆପଣ ସେତେବେଳେ ଗୋଟେ ଗୋଟେ ଆଦିବାସୀ ଝିଅକୁ ପ୍ରଶଂସା କରୁଛନ୍ତି, ଆଉ ସିଙ୍ଗାପୁରରେ ବଡ଼ କମ୍ପାନୀରେ କାମ କରୁଥିବା ଜଣେ ଓଡ଼ିଆ ଝିଅକୁ ପ୍ରଶଂସା କରନ୍ତି।
ଓଡ଼ିଆ ଝିଅ ବା ଓଡ଼ିଆ
ତାପରେ ଆଉ କିଛି ବେଶୀ କିଛି ଆପଣଙ୍କ ସମ୍ପର୍କରେ ଆମେ ଜାଣିବାକୁ ପାଉନୁ। ଆଜିକାଲି ଆପଣଙ୍କର ଯୋଉ ଦାୟିତ୍ୱ ଥିଲା ଓଡ଼ିଶାରୁ, ସେ ଦାୟିତ୍ୱ ସରିଗଲା, ତାପରେ ଆପଣ କରୁଛନ୍ତି କ'ଣ?
ଦେଖନ୍ତୁ, ମୁଁ ଓଡ଼ିଶାର ଦାୟିତ୍ୱ ସମାପନ କରି ଜୁନ୍ ମାସରେ ବାଙ୍ଗାଲୋର ଫେରିଗଲି। କାହିଁକିନା ଓଡ଼ିଶାରେ ମୋର ଘର ନାହିଁ। ଆଉ ଓଡ଼ିଶାକୁ ଆସିଥିଲି 2016ରେ। 2016ରୁ 24 ପର୍ଯ୍ୟନ୍ତ ବିଭିନ୍ନ ଯାହା ଦାୟିତ୍ୱ ଥିଲା ତାକୁ ତୁଲେଇବା ପରେ ଯେତେବେଳେ ସରକାର ପରିବର୍ତ୍ତିତ ହେଲା, ସେତେବେଳେ ଆମେ ବାଙ୍ଗାଲୋର ଫେରିଗଲୁ। ଆଉ ବାଙ୍ଗାଲୋର ଏବଂ ଆମେରିକା ଭିତରେ ମୋର ସମୟ ଅତିବାହିତ କରେ। ଦୁଇଟି ଜାଗା ସାଙ୍ଗରେ ସମ୍ପର୍କ ରହିଛି। ପେଶାଗତ ସମ୍ପର୍କ ଆଗରୁ ଥିଲା, ଏବେ ବି ଅଛି। ତେବେ ବାଙ୍ଗାଲୋରରେ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଅଛି, ଯାହା ଭିତରେ ଧରନ୍ତୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ତାର ଗୋଟେ ବହୁତ ବଡ଼ ହସ୍ପିଟାଲ ତିଆରି ହେଉଛି, ଯାହାକୁ ବାଗଚି ପାର୍ଥସାରଥୀ ହସ୍ପିଟାଲ ବୋଲି କହୁଛି, ଯେଉଁ ଭାରତବର୍ଷର ଗୋଟିଏ ବହୁତ ମାନେ ବଡ଼ ହସ୍ପିଟାଲ ମାନଙ୍କ ଭିତରୁ ଗୋଟିଏ ତିଆରି ହେବ, ଯୋଉଟା ପ୍ରଥମ ଥର ପାଇଁ ସାଇନ୍ସ, ଇଞ୍ଜିନିୟରିଂ ଆଉ ମେଡିସିନକୁ ଗୋଟିଏ ଜାଗାରେ ରଖିବ ଆଉ ରିସର୍ଚ୍ଚ ହସ୍ପିଟାଲ ହେବ। ତ ତା କାମ ଚାଲିଛି, ଯୋଉଟା ଏ ବର୍ଷ ଶେଷକୁ ସେଟା ରେଡି ହେବ।
ଆଉ ଓଡ଼ିଶାରେ ବି ଚାଲିଛି କାମ?
ଓଡ଼ିଶାରେ ବର୍ତ୍ତମାନ ହେଇଗଲାଣି, କ୍ୟାନ୍ସର ହସ୍ପିଟାଲ ପ୍ରୋଜେକ୍ଟଟା ହେଇଗଲାଣି, ବର୍ଷେ ହେଲା ଚାଲିଛି, ରୋଗୀଙ୍କର ଚିକିତ୍ସା ହେଉଛି। ଆଉ ଗୋଟେ ବାଗଚି କରୁଣାଶ୍ରୟ ପ୍ୟାଲିଟିଭ କେୟାର ସେଣ୍ଟର ବୋଲି ଆପଣମାନେ ଶୁଣିଥିବେ, ସେଟା ବି ଆରମ୍ଭ ହେଇଗଲାଣି। ତ ଦୁଇଟା ଯାକ ବର୍ତ୍ତମାନ ଟେକ୍ ଅଫ୍।
ପାଲିଏଟିଭ କେୟାର ମାନେ କ୍ୟାନ୍ସରର ଶେଷ ଅବସ୍ଥାରେ ପଡ଼ିଥିବା ଲୋକଙ୍କର
ଯାହାଙ୍କର
ବଞ୍ଚିବାର ଆଶା ନାହିଁ।
ମୁଁ ସେ କଥା କହିବିନି। ଆଶା ତ ସମସ୍ତଙ୍କ ରହିବା ଦରକାର, ରହେ ଶେଷ ସମୟ ପର୍ଯ୍ୟନ୍ତ। ଯେଉଁମାନଙ୍କର ଚିକିତ୍ସା କରାଯାଇପାରିବ ନାହିଁ, କିନ୍ତୁ ଉପଶମ କରିବାର ଯେଉଁମାନଙ୍କର ସମୟ ଆସିଛି, ଚିକିତ୍ସା ନୁହଁ, ଉପଶମ। ତେଣୁ ପେନ୍ ମ୍ୟାନେଜମେଣ୍ଟ କିପରି ଭାବରେ ହେବ, ସେମାନଙ୍କର ଫିଜିକାଲ କମ୍ଫର୍ଟରେ ତାଙ୍କୁ କେମିତି ରଖିବେ, ଫିଜିକାଲ, ସାଇକୋଲୋଜିକାଲ ଆଉ ସ୍ପିରିଚୁଆଲ, ଏଇ ତିନିଟା କୁହା ହୁଏ ଯେ ଜୀବନର ମୋର ଶେଷ ସମୟରେ, ସେ ହୁଏତ ବର୍ଷେ ହଉ ବା 14 ଦିନ ହଉ ବା 5 ଦିନ ହଉ, ସେଇ ସମୟକୁ ମୁଁ ଯେତେବେଳେ ଆସିଯିବି, ସେତେବେଳେ ଏଇ ତିନିଟା ଜିନିଷର ଆବଶ୍ୟକତା ଥାଏ। ତେଣୁ ବାଗଚି କରୁଣାଶ୍ରୟ ପ୍ୟାଲିଏଟିଭ କେୟାର ୟୁନିଟ୍ ସେଇ ଯୋଉ ସେବା ଯୋଗାଇ ଦିଅନ୍ତି।
ତ ଏ ପାଲିଏଟିଭ କେୟାର କଥା ଆପଣ କାହିଁକି ଭାବିଲେ? କୋଉ ଘଟଣା ଆପଣଙ୍କୁ ପ୍ରଭାବିତ କଲା?
ଟିକେ ଏଇ ଯୋଉ ଆମ ପଡକାଷ୍ଟ ଆଗରୁ ଆପଣ କଥା କଥାକରେ ସଂଯୋଗ ବୋଲି ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ମୋ ମନକୁ ବହୁତ ଛୁଇଁଥିଲା। ଏଇଟା ଗୋଟେ ସଂଯୋଗ ଯୋଉ ଜିନିଷଟା ତିନିଟା ଜିନିଷରୁ ହୁଏ: ସ୍ଥାନ, କାଳ, ପାତ୍ର। ସ୍ଥାନ, କାଳ, ପାତ୍ର ମିଶିକି ଯେତେବେଳେ ସଂଯୋଗ ହେଇଯାଏ, ସେତେବେଳେ ମଣିଷ ଯୋଉ କଥା ଭାବି ନଥାଏ ସେ କଥା ହେଇଯାଏ। ବାଙ୍ଗାଲୋରରେ ମୁଁ ତ ବହୁତ ବର୍ଷ ହେଲା ଅଛି। ଭାରତ ବର୍ଷର ସବୁଠୁ ଶ୍ରେଷ୍ଠ ପ୍ୟାଲିଏଟିଭ କେୟାର ସଂସ୍ଥାମାନଙ୍କ ଭିତରୁ ଗୋଟିଏ ଅଛି, ଯାହାର ନାଁ କରୁଣାଶ୍ରୟ। ସେମାନେ 25 ବର୍ଷରୁ ଅଧିକ ବାଙ୍ଗାଲୋରରେ ଅଛନ୍ତି। ରୋଟରୀ ସଂସ୍ଥା ଆଉ ଇଣ୍ଡିଆନ କ୍ୟାନ୍ସର ସୋସାଇଟି ମିଶିକି ତାକୁ କରିଥିଲେ। ବିନା ପଇସାରେ, ଧନୀ ଲୋକ ହଉ, ଗରିବ ଲୋକ ହଉ, ବିନା ପଇସାରେ ନିଃଶୁଳ୍କ ଭାବରେ ସେମାନେ ଏ ଯୋଉ ଲାଷ୍ଟ ଷ୍ଟେଜ କ୍ୟାନ୍ସର ଟ୍ରିଟମେଣ୍ଟଟା ଯୋଗେଇ ଦିଅନ୍ତି। ହଠାତ୍ ଦିନେ ଖବର ଆସିଲା, ତାଙ୍କର ଯିଏ ମ୍ୟାନେଜିଂ ଟ୍ରଷ୍ଟି, ସିଏ ମୋତେ ଖୋଜିକି ବାହାର କଲେ ଏବଂ କହିଲେ ଯେ ଦେଖନ୍ତୁ, ଆମେ ଯେତିକି ବାଟ ଆସିବାର ଥିଲା ଆସିଯାଇଛୁ, କିନ୍ତୁ ୟାର ପରବର୍ତ୍ତୀ ସ୍ତରକୁ ଯଦି ଆମେ କରୁଣାଶ୍ରୟକୁ ନେବାକୁ ଚାହିଁବୁ, ଆମେ ଚାହୁଁଛୁ ଆପଣ ଆସିକି ଆମର ଯୋଉ ଟପ୍ ଟିମ୍ ଅଛି ତାଙ୍କର ଗୋଟିଏ ଆଲୋଚନା ଚକ୍ରରେ ଭାଗ ନିଅନ୍ତୁ ଏବଂ ତାକୁ ଫେସିଲିଟେଟ୍ କରିଦିଅନ୍ତୁ। ତ ମୁଁ 3 ଦିନ ଧରିକି ସେ ଯୋଉ ତାଙ୍କର ଫେସିଲିଟେସନ କରିଥିଲି, ଭିଜନିଂ ଗୋଟେ ଏକ୍ସରସାଇଜ ହେଇଥିଲା। ସେଇ ଭିଜନିଂ ଏକ୍ସରସାଇଜ କଲାବେଳେ ମୁଁ ଆକ୍ଚୁଆଲି ତାଙ୍କ ପାଖରେ ବନ୍ଧା ପଡ଼ିଗଲି। ମୁଁ ଆସିଥିଲି 3 ଦିନ ପାଇଁ, ତାଙ୍କୁ ଟିକେ ବାଟ ଦେଖେଇଦେବି, ଟିକେ ବୁଝେଇଦେବି, କିନ୍ତୁ ସେମାନଙ୍କର ବ୍ୟକ୍ତି ଚରିତ୍ର ଏବଂ ତାଙ୍କର ଭିଜନ, ତାଙ୍କର ସେଲ୍ଫଲେସ୍ କାମ, ନିସ୍ୱାର୍ଥ କାମ ଦେଖି ସୁସ୍ମିତା ଆଉ ମୁଁ ଠିକ୍ କଲୁ ଯେ କେବେ ବି ଯଦି ଗୋଟେ ଆମକୁ ଭଗବାନ ଗୋଟିଏ ଚାନ୍ସ ଦେବେ, ଏମାନଙ୍କ ସାଙ୍ଗେ କିଛି ଗୋଟେ କରିବା। କିନ୍ତୁ ସେଟା ସେଇ ଭାବନାରେ ରହିଯାଇଥିଲା। ତାପରେ ଯେତେବେଳେ 2016ରେ ଆମେ ଓଡ଼ିଶା ଆସିଲୁ ଆଉ କ୍ୟାନ୍ସର ସାଙ୍ଗେ ଜଡ଼ିତ ହେଲୁ ଟିକେ ଟିକେ, ସେତେବେଳେ ଲାଗିଲା ଓଡ଼ିଶାରେ ତ ପ୍ୟାଲିଏଟିଭ୍ କେୟାର କ'ଣ ଡାକ୍ତରମାନେ ଜାଣିନାହାନ୍ତି, ପରିବାର କଥା ତ ଛାଡ଼ି ଦିଅନ୍ତୁ। ଆଉ ଓଡ଼ିଶାକୁ ଏଇ କରୁଣାଶ୍ରୟ ପରି ଗୋଟିଏ ସଂସ୍ଥା ଆଣିକି ଠିଆ କରିବାକୁ ପଡ଼ିବ। କିନ୍ତୁ ସେମାନଙ୍କ ଓଡ଼ିଶା କାହିଁକି, ବାଙ୍ଗାଲୋର ଛାଡ଼ିକି ଏତେ ଦୂର ଆସିବେ କାହିଁକି? ଆଉ ତାପରେ ସେଥିପାଇଁ ଯେଉଁ ସାଧନ ଦରକାର, ଟଙ୍କା ପଇସା ଦରକାର, ସେଟା ନହେଲେ ସେମିତି କେମିତି ଆସିବେ? ତେଣୁ ଆମେ ଠିକ୍ କଲୁ ଯେ ନିଜର ସଞ୍ଚିତ ଅର୍ଥରୁ କିଛିଟା ଦେଇ ତାଙ୍କୁ ଆମେ ଆଣିବା ଓଡ଼ିଶାକୁ, ଯେମିତି ଓଡ଼ିଶାରେ ଗୋଟିଏ ସେମାନେ ପ୍ୟାଲିଏଟିଭ୍ କେୟାର ସେଣ୍ଟର ଯେଉଁଟା ବିଶ୍ୱସ୍ତରୀୟ ହେବ, ଜାତୀୟ ସ୍ତର ତ ନିଶ୍ଚୟ, କିନ୍ତୁ ବିଶ୍ୱସ୍ତରୀୟ ହେବ, ତାକୁ କେମିତି ଆମେ ଆଣିପାରିବା। ତ ସେଇଥିରୁ ଆମେ ପୁଣି ଫେରିଗଲୁ କୋଭିଡ ସମୟରେ ଏବଂ ତାଙ୍କୁ କହିଲୁ ଯେ ଆପଣ ତ ନେକ୍ସଟ ଲେଭେଲକୁ ଯିବାର କଥା ଭାବୁଥିଲେ, ନେକ୍ସଟ ଲେଭେଲର ଗୋଟିଏ ବଡ଼ ଜିନିଷ ହେଲା କର୍ଣ୍ଣାଟକରେ ଅଛନ୍ତି, ଆଉ ଗୋଟିଏ ଷ୍ଟେଟକୁ ଆସନ୍ତୁ, ଆଉ ଆମେ ସେଥିପାଇଁ ଯାହା ସାହାଯ୍ୟ ସହାନୁଭୂତି ଦରକାର ଆମେ ତାକୁ ଆଣିକି ଠିଆ କରାଇବା। ଓଡ଼ିଶା ସରକାର ସେତେବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ଓଡ଼ିଶା ସରକାରଙ୍କ ବଦାନ୍ୟତାରୁ ତାଙ୍କୁ 20 ଏକର ଜମି ଓଡ଼ିଶା ସରକାର ଦେଲେ ଏବଂ ତାକୁ ଠିଆ କରିବା ପାଇଁ ଯାହା ସାଧନ ଦରକାର ଥିଲା ଆମେ ଯୋଗାଇ ଦେଲୁ ଏବଂ ଆଜି କରୁଣାଶ୍ରୟ ଠିଆ ହେଇଗଲାଣି। ନିସ୍ୱାର୍ଥ ଭାବରେ କଟକ, ଭୁବନେଶ୍ୱର ଏବଂ ରୁରାଲ ଏରିଆ ଏବଂ ଡିଷ୍ଟ୍ରିକ୍ଟ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ରୋଗୀ ଆସିବା ଆରମ୍ଭ କଲେଣି। ପ୍ରାୟ ଦିନକୁ 100 ଜଣ ଆସୁଛନ୍ତି ତାଙ୍କ OPD।
Any ଗୋଟେ ଉଦାହରଣ ଆପଣ ଦେଇପାରିବେ କି, ଯୋଉ ଘଟଣା ଦେଖିକି ଆପଣ ବହୁତ ପ୍ରଭାବିତ ହେଲେ ଆଉ ବାଗଚି କରୁଣାଶ୍ରୟ ଆରମ୍ଭ କଲେ? ଏମିତି କ୍ୟାନ୍ସର ପେସେଣ୍ଟକୁ ଆପଣ ଦେଖିଛନ୍ତି ଯେ ଜୀବନର ଶେଷ ଅବସ୍ଥାରେ ଥିବେ?
ମୁଁ ଆକ୍ଚୁଆଲି ଆମ ପରିବାରରେ କ୍ୟାନ୍ସର କାହାରି ହେଇନଥିଲା। ପ୍ରଥମ କ୍ୟାନ୍ସର ଦେଖିଲି, ଅନୁଭୂତି ହେଲା ଯେତେବେଳେ ସୁସ୍ମିତାଙ୍କ ମାଙ୍କର ହେଲା। ଆମେ ବାଙ୍ଗାଲୋର ଥିଲୁ, ତାଙ୍କ ଗୋଟିଏ ବୋଲି ପୁଅ ସିଏ ଟୋକିଓରେ ପୋଷ୍ଟେଡ୍ ଥିଲେ ଇଣ୍ଡିଆନ୍ ଫରେନ୍ ସର୍ଭିସରେ। ଏଠି ଯେତେବେଳେ ଡିଟେକ୍ଟ ହେଲା, ସୁସ୍ମିତା ଆସିଲେ, ମୁଁ ବିଦେଶରେ ଥିଲି, ମୁଁ କହିଲି ସିଧା ନେଇ ଆସ। କାହିଁକିନା କ୍ୟାନ୍ସର ଗୋଟେ ଜିନିଷ, ଟ୍ରିଟମେଣ୍ଟ କଥା ଆପଣ ଛାଡ଼ି ଦିଅନ୍ତୁ, ଟ୍ରିଟମେଣ୍ଟ ତ ବର୍ଷ ବର୍ଷ ଲାଗିଯାଏ। ସେତେବେଳେ ମଣିଷର ମେରୁଦଣ୍ଡକୁ ଭାଙ୍ଗିଦିଏ, ପରିବାରର ମେରୁଦଣ୍ଡକୁ ଭାଙ୍ଗିଦିଏ। ଏଠି ବୟସ୍କ ସ୍ୱାମୀ ସ୍ତ୍ରୀ ଥିଲେ, ଶ୍ୱଶୁର ଶାଶୁ, ଆମେ କହିଲୁ ସିଧା ବାଙ୍ଗାଲୋର ଆଣ, ଆମ ପାଖରେ ନେଇକି ରଖିବା। ସେଠୁ ପ୍ରାୟ ସେଇ ଘଟଣାଠୁ ତାଙ୍କର ଅପରେସନ ହେଲା, 2 ବର୍ଷ ଖଣ୍ଡେ ଆମ ପାଖରେ ରହିଲେ। ତ ମୋ ଶାଶୁ ଶକୁନ୍ତଳା ପଣ୍ଡା, ଯିଏ ସୁଚରିତା ମ୍ୟାଗାଜିନକୁ ଆରମ୍ଭ କରିଥିଲେ, ସିଏ ଗୋଟିଏ ମଣିଷ, ତା ଭିତରେ ସବୁବେଳେ ଗୋଟେ ଯେମିତି ଗୋଟେ ବ୍ରାଇଟ୍ ଆଲୁଅ ସବୁବେଳେ ରହୁଥିଲା। ସେଇ ମଣିଷଟି ଶେଷ ଯୋଉ 2 ବର୍ଷ ଭିତରେ କେମିତି ସେ ଆସ୍ତେ ଆସ୍ତେ ଶୁଖି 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 ଗଲା, ସେ ଜିନିଷ ପାଖରୁ ମୁଁ ଦେଖିଲି ଏବଂ ମତେ ବିଚଳିତ କରିଥିଲା। ଆଉ କ୍ୟାନ୍ସରରୁ ଡିମେନ୍ସିଆ ହୁଏ, କ୍ୟାନ୍ସରରୁ ଅନ୍ୟାନ୍ୟ ଜିନିଷ ହୁଏ, ଅନ୍ୟାନ୍ୟ ରୋଗ ହଉ ବା ମାନସିକ ଯେ କୌଣସି ଗୋଟେ ଚାପ ସୃଷ୍ଟି ହୁଏ। ତ ସେଇ ସମୟରେ ମୁଁ ଦେଖିଲି ତାଙ୍କର ଯାହା ହଉଛି। ତାପରେ ସୁସ୍ମିତା ଆଉ ମୁଁ ଯେତେବେଳେ ଏଠିକି ଆସିଲୁ, ସେତେବେଳେ ତାଙ୍କର ଇଚ୍ଛା ଥିଲା ଯେ ଆଚାର୍ଯ୍ୟ ହରିହର ସାଙ୍ଗରେ ମିଶି କିଛି ଗୋଟେ କରିବା। ସେଇ ସମୟରେ ଆଚାର୍ଯ୍ୟ ହରିହରର ଡାଇରେକ୍ଟର ଥିଲେ, ସେ ପଞ୍ଚମ ଶ୍ରେଣୀରେ ମୋ ସାଙ୍ଗରେ ପାଠ ପଢ଼ିଥିଲେ, ଡକ୍ଟର ଷଡ଼ଙ୍ଗୀ, ଲଲାଟେନ୍ଦୁ ଷଡ଼ଙ୍ଗୀ। ମୁଁ କହିଲି ବହୁତ ଭଲ କଥା, ଯିବା। ଆଚାର୍ଯ୍ୟ ହରିହର ଯେତେବେଳେ ଗଲୁ, ଛାତି ଫାଟିଗଲା। ମୁଁ ଆପଣଙ୍କୁ କହିବି ଯେ ପ୍ରଥମେ ତ ବହୁତ ପ୍ରେସର ସେ ହସ୍ପିଟାଲ, ସରକାରୀ ହସ୍ପିଟାଲ। ଜଣେ ରୋଗୀ ବେଡ୍ ଉପରେ ସାଲାଇନ୍ ନେଉଛି, କେମୋ ନେଉଛି, ଜଣେ ରୋଗୀ ସେ ବେଡ୍ର ତଳେ ମାଟିରେ କେମୋ ନେଉଛି। ଗୋଟିଏ ୱିଙ୍ଗ ତିଆରି ହେଉଛି ଯେଉଁଥିରେ ପଲସ୍ତରା ଲାଗିନାହିଁ, ଚୂନ ଲାଗିନାହିଁ, ସେଠି ମଧ୍ୟ ରୋଗୀ ପଡ଼ିଛନ୍ତି। ତାକୁ ଦେଖିକି ଆମକୁ ଲାଗିଲା ଯେ ଏଇ ଯୋଉ ଜିନିଷ, ଏଇଟା ସରକାରଙ୍କୁ ଖାଲି ଛାଡ଼ିଦେଲେ ହେବନି, ଏହାର ଗୋଟେ ସମାଜର ଦାୟିତ୍ୱ ରହୁଛି ଏବଂ ବ୍ୟକ୍ତିମାନଙ୍କ ଯେଉଁମାନଙ୍କର ଟିକେ ସାଧନ ଅଛି ତାଙ୍କର ଦାୟିତ୍ୱ ରହୁଛି ହାତ ବଢ଼େଇବା ପାଇଁ। ଆପଣଙ୍କୁ କହି ରଖେ, ଯଦି ୱାର୍ଲଡ ଷ୍ଟାଣ୍ଡାର୍ଡର ଗୋଟେ କ୍ୟାନ୍ସର ହସ୍ପିଟାଲ ଆପଣ କରିବେ, ଏଇଟା ପର ବେଡ୍ 2 କୋଟି ଟଙ୍କା ଖର୍ଚ୍ଚ ହୁଏ।
ପର ବେଡ୍?
ପର ବେଡ୍ 2 କୋଟି। ସେଠି ଯଦି ଆପଣ ଏମଆର ରଖିବେ, ସିଟି ରଖିବେ, ଲିନିୟର ଆକ୍ସିଲରେଟର ସେଠି ରହିବ। ସେଠି ଯଦି ଆପଣ ଉନ୍ନତ ମାନର ଚିକିତ୍ସା କରିବେ, ଭଲ ଡାକ୍ତର ରଖିବେ, ଭଲ ନର୍ସ ରଖିବେ, ତାର ବଜେଟ୍ ହେଉଛି 2 କୋଟି ଟଙ୍କା।
ଆପଣ କେତେ କୋଟି ଟଙ୍କାରେ ଖର୍ଚ୍ଚ କରିଛନ୍ତି?
ସେଟା ଆଉ ସେ କଥା କହି କଣଟା ଲାଭ?
ଏଇ ୱାର୍ଲଡ କ୍ଲାସ୍ କି?
ମୁଁ ଭାବୁଛି ତ ନିଶ୍ଚୟ ୱାର୍ଲଡ କ୍ଲାସ୍।
ଆଉ ଏଇ ଯୋଉ ଜିନିଷଟା ଆମେ ଯଦି ଦେଖିବା, ତାହେଲେ ଗୋଟେ ରୋଗ ଇଣ୍ଡିଆରେ ବର୍ତ୍ତମାନ ନମ୍ବର ଇଷ୍ଟର୍ଣ୍ଣ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆ କଥା କହିବା, ଇଣ୍ଡିଆ କଥା ଛାଡ଼ି ଦିଅନ୍ତୁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ନମ୍ବର ୱାନ୍ କ୍ୟାନ୍ସରର ଇନସିଡେନ୍ସ ହେଉଛି head and neck cancer. Head and neck cancer କାହିଁ ହେଉଛି? ଲୋକ ଗୁଟକା ଖାଉଛନ୍ତି ଆଉ ଜର୍ଦା ଖାଉଛନ୍ତି। ଏଇ ଯୋଉ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ପରେ ହେଲା ଆପଣ breast cancer, ovarian cancer, uterine cancer। ଏଇସବୁ ଜିନିଷ ଭିତରୁ ଅଧିକ ବହୁତ ଅଛି ଯୋଉଟା ଆଭଏଡେବଲ୍। ଗୋଟିଏ ଲୋକ ତାକୁ କ୍ୟାନ୍ସରରେ ଯେତେବେଳେ, ମୁଁ ଗୋଟେ ଆପଣଙ୍କୁ ଡେଟା ଦେଇ ରଖେ, ଓଡ଼ିଶାରେ ରିପୋର୍ଟେଡ୍, ଅନରିପୋର୍ଟେଡ୍ ଛାଡ଼ି ଦିଅନ୍ତୁ, ବର୍ଷକୁ ଲକ୍ଷେ ଲୋକ କ୍ୟାନ୍ସରରେ ପୀଡ଼ିତ ହେଇକି ଆସିକି ହସ୍ପିଟାଲକୁ ପହଞ୍ଚୁଛନ୍ତି।
ଲକ୍ଷେ ଲୋକ।
ଲକ୍ଷେ ଲୋକ, ଯୋଉଥିରୁ 60% ଲୋକ ଷ୍ଟେଜ 3 ପରେ ଆସୁଛନ୍ତି। ଷ୍ଟେଜ 3 ପରେ ଦିଟା ଜିନିଷ। ଗୋଟିଏ ଜିନିଷ ହେଲା ଯେ ଷ୍ଟେଜ 3 ପରେ ଜୀବନ ମଉଳିଯାଏ ଏବଂ କଷ୍ଟ ଅଫ୍ ଟ୍ରିଟମେଣ୍ଟ ବହୁତ ଉପରକୁ ଚାଲିଯାଏ। ଯଦି ଗୋଟିଏ ଲୋକ ସ୍କ୍ରିନିଂରେ ଷ୍ଟେଜ 1ରେ ଆସିଲା, ତାର ଜୀବନର ତାକୁ ବଞ୍ଚେଇ ରଖିବାର ଏବଂ ସୁସ୍ଥ କରିବାର ଚାନ୍ସ ଅଧିକ, ଖର୍ଚ୍ଚ କମ୍। ଷ୍ଟେଜ 3ରେ ଯଦି 60% ଆସିଲେ, ଆଚାର୍ଯ୍ୟ ହରିହରକୁ ଆସିକି ଓଭର କ୍ରାଉଡିଂ ହେଲା ଆଉ ବିଭିନ୍ନ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଇକରି ସେମାନେ କେମୋ ନେଲେ, ଏଇ ଜିନିଷଟା ଆଗକୁ ଅଧିକ ଅଧିକ ବଢ଼ି ଚାଲିବ। ଯୋଉଟା ଦେଖିକି ଆମେ ସେଠୁ ଠିକ କଲୁ ଯେ ଆମର ଯେତିକି ସାଧ୍ୟ ସାଧନ ସେଥିରେ ଗୋଟିଏ ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନକୁ ଗଲୁ ବାଙ୍ଗାଲୋରରେ, ଯେମିତି କରୁଣାଶ୍ରୟକୁ ଯାଇଥିଲୁ। କହିଲୁ ଆପଣ ଓଡ଼ିଶା ଆସନ୍ତୁ, ଆମେ ଯାହା ସାହାଯ୍ୟ କରିପାରିବା, ସରକାର ଯାହା କରିବେ, ସରକାରଙ୍କ ପାଖକୁ ଯିବା, ପ୍ରତିଷ୍ଠାନ ଦିଟା କରିବା ଯୋଉଟା ଆଗକୁ ଗୋଟେ ବଡ଼ ସମ୍ବଳ ହେଇକି ରହିବ। ବର୍ତ୍ତମାନ ଯୋଉ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ହେଇଛି, ସେଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 750 ବେଡେଡ୍ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ 750 ବେଡ୍ ଅପରେଟ୍ କରିବ, ସେତେବେଳେ 1/3 କେସ୍ ଲୋଡ୍ ସମ୍ଭାଳି ପାରିବ ଓଡ଼ିଶାର। 1/3 କେସ୍ ଲୋଡ୍। ତେବେ ଭଗବାନଙ୍କ ଦୟାରୁ କେସ୍ ଲୋଡ୍ ବଢ଼ିବା କଥା ନୁହଁ, କାହିଁକିନା ଯୋଉ ମୁଁ ଆପଣଙ୍କୁ କହିଲି ଲାଇଫ ଷ୍ଟାଇଲ ଜନିତ ଯୋଉ ଜିନିଷ ଗୁଡ଼ାକ, ସେଗୁଡ଼ା ଯଦି ବଢ଼ି ବଢ଼ି ଚାଲିବ ତାହେଲେ ତ ହାତରୁ ବାହାରିଯିବ। କିନ୍ତୁ ଆଜିର ଯୋଉ ବର୍ଷକୁ ଲକ୍ଷେ ପେସେଣ୍ଟ ସେମାନେ ରିପୋର୍ଟେଡ୍ ହେଉଛନ୍ତି, ଆସନ୍ତା 2-3 ବର୍ଷ ଭିତରେ ଏ ହସ୍ପିଟାଲ ସେଇ ସ୍ତରକୁ ପହଞ୍ଚିଯିବ ଯେ ବର୍ଷକୁ ଅନ୍ତତଃ 30,000 ପେସେଣ୍ଟକୁ ଟ୍ରିଟ୍ କରିବ।
ଏଠି କ'ଣ ମାଗଣା କ୍ୟାନ୍ସର?
ଏଠି ଦେଖନ୍ତୁ, ଯୋଉ ବାଗଚି କରୁଣାଶ୍ରୟର ପାଲିଏଟିଭ କେୟାର ସମ୍ପୂର୍ଣ୍ଣ ଭାବରେ ମାଗଣା। ବାଗଚି ଶ୍ରୀଶଙ୍କରର ଯୋଉ କ୍ୟାନ୍ସର ଟ୍ରିଟମେଣ୍ଟ, ସେଥିରେ ତିନି ରକମର ପେସେଣ୍ଟ ରହନ୍ତି, ଯେଉଁମାନେ କିଛିଟା ଦେଇପାରିବେ ବା କିଛି ଦେଇପାରିବେନି, ଯେଉଁମାନେ ଇନ୍ସୁରାନ୍ସ ଯେଉଁମାନଙ୍କର ଅଛି ଏବଂ ଯେଉଁମାନଙ୍କ ପାଖରେ ଅଛି, ସାଧନ ଅଛି, ସେମାନେ ଦେଇପାରିବେ। ତେଣୁ ଯେଉଁମାନେ ଦେଇପାରିବେ ତାଙ୍କର ଯେଉଁ ଅବଦାନ ରହିବ ସେଥିରୁ କ୍ରସ୍ ସବସିଡାଇଜ ହେବ, ଯେଉଁମାନେ କମ୍ ଦେଇପାରିବେ ବା ଯେଉଁମାନେ ଦେଇପାରିବେନି।
ଶ୍ରୀଯୁକ୍ତ ବାଗଚି, ଆପଣ କ'ଣ ଆଉ ଓଡ଼ିଶାରେ ଆସିକି ସମ୍ପୂର୍ଣ୍ଣ ରୂପେ ସମୟ ଦେବେ ଆଉ ରହିବେ, ଏ କଥା କ'ଣ ଆଉ ସମ୍ଭବ ନୁହେଁ? ମାନେ ଆପଣ ବାଙ୍ଗାଲୋରରେ ଥିଲେ, ବାଙ୍ଗାଲୋରରେ ବିଜନେସ୍ କଲେ, ବଡ଼ କମ୍ପାନୀ ତିଆରି କଲେ ମାଇଣ୍ଡଟ୍ରି, ତାପରେ ଓଡ଼ିଶାକୁ ଆସିଲେ। ଭିତରେ ପ୍ରଶ୍ନ ଆସୁଛି ଯେ ଆପଣ କ'ଣ ଓଡ଼ିଶାରେ କିଛି ଗୋଟେ ତିକ୍ତ ଅନୁଭୂତି ନେଇ ଫେରିଗଲେ ଯୋଉଥିପାଇଁ ଆଉ ଓଡ଼ିଶା ଚାହୁଁନାହାନ୍ତି?
ନାଇଁ, କୌଣସି ନାଇଁ, ତିକ୍ତ ଅନୁଭୂତି ଆଦୌ ନାହିଁ। ଓଡ଼ିଶା ଆମକୁ ଯେତିକି ଭଲ ପାଇବା ଦେଇଛି, କେବଳ ମୁଁ ଓଡ଼ିଶା କାହିଁକି, ମୁଁ କହିବି ଯେ ଆପଣଙ୍କୁ ଫ୍ରାଙ୍କଲି କହିବି ଯେ ରାଜନୈତିକ ସ୍ତରରୁ, ଅମଲାତାନ୍ତ୍ରିକ ସ୍ତରରୁ, ସାଧାରଣ ମଣିଷ ସ୍ତରରୁ ଆମକୁ ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ମିଳିଛି, ଆମେ ଚିରଋଣୀ ହେଇକି ରହିବୁ। ଗୋଟିଏ କଥା ମୁଁ କହେ ଯେ ଓଡ଼ିଶାର ଯେଉଁ 8 ବର୍ଷ ମୁଁ କାମ କଲି ଆଉ ସୁସ୍ମିତା 5 ବର୍ଷ ମୋ ସ୍କୁଲ ଅଭିଯାନର କାମ କଲେ, ଆଜି ଆମେ ଯେତେବେଳେ ପଛକୁ ଫେରିକି ଚାହୁଁଛୁ, ଆମକୁ ଲାଗୁଛି ଯେ ଆମେ ଯେତିକି ଦେଇଛୁ ଓଡ଼ିଶାକୁ, ତାଠୁ ଅଧିକ ଓଡ଼ିଶା ଆମକୁ ଦେଇଛି। ତେଣୁ କୌଣସି ମନରେ ଦ୍ୱିଧା ନାହିଁ।
ଓଡ଼ିଶା ଆପଣଙ୍କୁ କ'ଣ ଅଧିକା ଦେଲା?
ଭଲ ପାଇବା ଦେଇଛି। ଆଜି ବି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଆପଣ ଗୋଟେ କଥା କହିବି, ମୁଁ ଯେତେବେଳେ ଆସୁଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର, ସେ ଯୋଉ ସିକ୍ୟୁରିଟି ଚେକ୍ ହୁଏ ଏୟାରପୋର୍ଟରେ, ଜଣେ ସିକ୍ୟୁରିଟି ଚେକ୍ କରୁଥିଲେ, ଯୋଉ ସ୍କାନିଂ କରନ୍ତି ସିଆରପିଏଫ୍ର, ମୋ ମୁହଁକୁ ଅନେଇଲେ, ସ୍କାନିଂ କରିକି କହିଲେ, "ଆପଣ ସୁବ୍ରତ ବାଗଚିଙ୍କ ପରି ଦେଖାଯାଉଛନ୍ତି।" ତ ସେତିକି ଓଡ଼ିଶା ହିଁ ଦେଇଛି।
ହେଲା, ମୁଁ ସେଠୁ ତାଙ୍କର ନାଁ ଦେଖିଲି, ଶାସମଲ ଲେଖା ହେଇଛି। ମୁଁ କହିଲି, "ଆଚ୍ଛା, ଆପଣ ଓଡ଼ିଆ?" ମୁଁ ସେଠୁ କହିଲି, "ହଁ, ମୁଁ ସୁବ୍ରତ ବାଗଚି" ବୋଲି। ତା କେତେ ଦିନ ତ ଆଗରୁ କୌଣସି କାମରେ ମଲଡିଭ୍ସ ଯାଉଥିଲି। ସେଠି ପାଖ ସିଟ୍ରେ ଜଣେ ଭଦ୍ରଲୋକ ବସିଥିଲେ। କହିଲେ, "ଆପଣ ସୁବ୍ରତ ବାଗଚି?" ମୁଁ କହିଲି, "ହଁ।" ବାଙ୍ଗାଲୋରରୁ ମଲଡିଭ୍ ପ୍ଲେନ୍ ଯାଉଛି, ସେଠି କିଏ ଚିହ୍ନିବ ସୁବ୍ରତ ବାଗଚି? ସେଠୁ ସେ କହିଲେ, "ମୋ ନାଁ ଦିଲୀପ ରଥ, ମୁଁ ମଲଡିଭ୍ସରେ କାମ କରେ।" ମୁଁ କହିଲି, "କ'ଣ କାମ କରନ୍ତି?" ସେଠୁ କଥାରୁ କଥାରୁ ବାହାରିଲା ଯେ ମଲଡିଭ୍ସରେ ଜଣେ ଓଡ଼ିଆ ଏଣ୍ଟରପ୍ରିନର ଅଛନ୍ତି, ସେମାନେ କମ୍ପାନୀ କରିଛନ୍ତି, ସଲିଲ ପାଣିଗ୍ରାହୀ ତାଙ୍କ ନାଁ, ଯାହାଙ୍କୁ ମୁଁ ଆଗରୁ କେବେ ଜାଣିନଥିଲି।
ଆଟମୋସ୍ଫିୟର ଗ୍ରୁପ।
ଏଇ ଆପଣଙ୍କର ଷ୍ଟୁଡିଓଠୁ ଖଣ୍ଡେ ବାଟ ହେଲା ଓଲ୍ଡ ଟାଉନ। ଆପଣ ଓଲ୍ଡ ଟାଉନର ବର୍ଡରରେ ଅଛନ୍ତି। ଓଲ୍ଡ ଟାଉନରେ ଗୋଟେ ଗ୍ୟାରେଜ ଛକ ଅଛି, ସାନ୍ତରାପୁର ଗ୍ୟାରେଜ ଛକ। ସେଇଠି ପାଠ ପଢିଛନ୍ତି। ସେଇଠୁ ଚାଲି ଚାଲି ବିଜେବି କଲେଜ ଯାଉଥିଲେ। ସେଠି ପାଠ ପଢିକି ଟ୍ରାଇଡେଣ୍ଟରେ ଆକାଉଣ୍ଟିଂ କଲେ। ବର୍ତ୍ତମାନ ଓଡ଼ିଶା ବାହାରେ ଯାଇକି ଅଛନ୍ତି। 5000 ଲୋକଙ୍କୁ ଏମ୍ପ୍ଲୟ କରିଛନ୍ତି ମଲଡିଭ୍ସରେ। ଆନ୍ତର୍ଜାତିକ ବିଭିନ୍ନ ଦେଶର ପ୍ରଫେସନାଲ ମାନଙ୍କୁ ଏମ୍ପ୍ଲୟ କରିଛନ୍ତି।
ଓଡ଼ିଆ ଲୋକ।
ଓଡ଼ିଆ ଲୋକ। ସେଠି ନମ୍ବର 2 ହୋଟେଲ ଚେନ୍ ହେଉଛି ଆଟମୋସ୍ଫିୟର କର୍ପର। ତେବେ ସେଟା ଅଲଗା କଥା। ମୁଁ ଆପଣଙ୍କୁ କହିବି ଯେ ଦିଲ୍ଲୀପ ରଥଙ୍କ ସାଙ୍ଗରେ ଗୋଟେ ପ୍ଲେନରେ ଅଚାନକ ଦେଖାହବ। ଶାସମଲ ଯିଏ ସିଆରପିଏଫ କନଷ୍ଟେବଲ, ତାଙ୍କ ସାଙ୍ଗେ ଦେଖାହବ। ଆଜି ବି ଏୟାରପୋର୍ଟରେ ଲୋକ ଧରି ପକାଉଛନ୍ତି, କହୁଛନ୍ତି, କୋଭିଡ ସମୟରେ ଆପଣ ଆସୁଥିଲେ, ଆପଣଙ୍କ ଅବଦାନ ଆମକୁ ବହୁତ, ଆପଣ ନିଜର ପରି ଲାଗନ୍ତି। ତେଣୁ ୟାର କୌଣସି ଆପଣ ଦାମ ଦେଇପାରିବେନି।
ତ ଆପଣ ଛାଡ଼ିଦେଲେ କାହିଁକି? ଓଡ଼ିଶାରେ ରହିଥାନ୍ତେ, ଏତେ ଦିନ ଏତେ ସ୍ନେହ ମମତା ପାଉ।
ସେ ମୁଁ ଆପଣଙ୍କୁ କହିଲି ନା, ସ୍ଥାନ, କାଳ, ପାତ୍ର ଆଉ ସଂଯୋଗ। ସୋ ଯେତେ ଦିନ ଆପଣଙ୍କର ରହିବାର ଥିବ, ସେଦିନ ଆପଣ ରହିବେ। ଯେତେବେଳେ କାମ ଛିଣ୍ଡିଯିବ, ଆପଣ ଚାଲିଯିବେ।
ଆପଣ କ'ଣ ଭାଗ୍ୟରେ ବିଶ୍ୱାସ କରନ୍ତି?
କେତେଟା ବିଶ୍ୱାସ କରେ।
କେତେ ପରସେଣ୍ଟ ଭାଗ୍ୟ ମଣିଷକୁ ସହାୟତା କରେ?
ମୁଁ ସେଟା ପରସେଣ୍ଟ କହିପାରିବିନି, କିନ୍ତୁ ଆପଣ ଏଇ ଯୋଉ ସଲିଲ ପାଣିଗ୍ରାହୀଙ୍କ କଥା କହୁଥିଲେ, ଆମେ ଏଇ ତ ଗ୍ୟାରେଜ ଛକର ପିଲା, ନିମ୍ନ ମଧ୍ୟବିତ୍ତ କି ମଧ୍ୟବିତ୍ତ ପରିବାରର ପିଲା, କାହିଁକିନା ବଡ଼ ଘର ପିଲାମାନେ ତ ଏଠି ଗ୍ୟାରେଜ ଛକରେ ରହିବେନି। ସେଠୁ ପାଠ ପଢ଼ିଛନ୍ତି। କେତେଟା ତାଙ୍କର ଭାଗ୍ୟ ଓ କେତେଟା ତାଙ୍କର ନିଜର କଠିନ ପରିଶ୍ରମ କହିହେବନି। ତେଣୁ କିନ୍ତୁ ଭାଗ୍ୟ ଯଦି ନଥାନ୍ତା, ମୁଁ ତ ମାଇଣ୍ଡଟ୍ରି ଛାଡ଼ିଦେଲି 2016 31 ମାର୍ଚ୍ଚ ଦିନ। 4 ଏପ୍ରିଲ ଦିନ ନବୀନ ପଟ୍ଟନାୟକ ଫୋନ କଲେ। ନବୀନ ପଟ୍ଟନାୟକ ସାଙ୍ଗରେ ମୋର ଆଗରୁ କୌଣସି ପରିଚୟ ନଥିଲା। ତ ସେ ଫୋନ କରି କହିଲେ, ଆପଣ ଆସନ୍ତୁ। ତ ମୁଁ ପରିକଳ୍ପନା କରିନଥିଲି, ମୋର ଚିନ୍ତା ବହିର୍ଭୂତ ଥିଲା। ତେଣୁ ସେଟାକୁ ଆମେ ଭାଗ୍ୟ ହିଁ କହିବା। ମୋ ଆଗରୁ ନନ୍ଦନ ନିଲେକାନି, ଯିଏ ଇନଫୋସିସ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ଯିଏ ଆମର ଆଧାର କାର୍ଡ ଏଡ଼େ ବଡ଼ ବର୍ତ୍ତମାନ ଗୋଟେ ଦେଶର ଗୋଟେ ମେରୁଦଣ୍ଡ ବୋଲି କହିଲେ ଚଳିବ, ସେ ଆଧାର କାର୍ଡର ସମ୍ଭାବନା ସିଏ ଗୋଟିଏ ତାଙ୍କ ମନରେ ଥିଲା, ଦେଖିଥିଲେ। କୋଉ କଥାରେ କଥାରେ ଗୋଟେ ବହି ଲେଖିଲେ, ଇମାଜିନିଂ ଇଣ୍ଡିଆ ବୋଲି। ସେ ବହି କିଏ ଦେଲା ମନମୋହନ ସିଂଙ୍କୁ? ମନମୋହନ ସିଂ ପ୍ରାଇମ ମିନିଷ୍ଟର ଥିଲେ। ସେ କହିଲେ, ବହିରେ ଲେଖିଛନ୍ତି, ଆସିକି ଆପଣ ପ୍ରୁଭ୍ କରନ୍ତୁ, କରନ୍ତୁ, ଏଇଟା ଆମେ ସପୋର୍ଟ କରିବୁ। ତ ସେ ବହି କାହିଁକି ଲେଖିଲେ? ମନମୋହନ ସିଂ ବହିଟା ପଢିଲେ କାହିଁକି? ତାଙ୍କୁ ଡକେଇଲେ କାହିଁକି? ଏଇ ଯୋଉ ସଂଯୋଗ, ଏଇଟା କେତେ ଦୂର ମଣିଷ ହାତରେ ଆଉ କେତେ ଦୂର ଉପରୁ ଆସେ, ସେଟା କହିବା ମୁସ୍କିଲ।
କହିବା ମୁସ୍କିଲ।
ବହୁତ ମୁସ୍କିଲ।
ତଣେ
ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଷ୍ଟୁଡିଓରେ ବସିଛି। ମୁଁ କଣ କେବେ ଭାବିଥିଲି ଯେ ଆପଣଙ୍କ ସାମ୍ନା ସାମ୍ନି ହେବି ବୋଲି, ଆପଣଙ୍କ ସାଙ୍ଗରେ ଏମିତି ମନର ପ୍ରାଣର କଥା ହବ ବୋଲି? ଆପଣ କଣ ଭାବିଥିଲେ ଆପଣ ଓଟିଭିରୁ, କନକ ଟିଭିରୁ ଆସିକି ନିଜର ସଂସ୍ଥା କରିବେ? ଆପଣ ଭାବିନଥିଲେ। ମୁଁ ଯଦି ଆପଣଙ୍କୁ 3 ବର୍ଷ ତଳେ ଦେଖା ହେଇଥିଲେ, ଆପଣଙ୍କ ସାଙ୍ଗରେ ଦେଖା ହଉଥିଲା ଏଠି ଥିଲାବେଳେ, ଆପଣଙ୍କ ସାଙ୍ଗେ ତ କେବେ କଥା ହେଇନି ଯେ ଆପଣ ଏମିତି ଗୋଟେ ନ୍ୟୁଜ ରୁମ୍ ବୋଲି ଆରମ୍ଭ କରିବେ। ତେଣୁ ସମୟ ଆସେ, ଆପେ ଆପେ ବାଟ ଖୋଲିଯାଏ।
ଆପଣଙ୍କ କ୍ଷେତ୍ରରେ ଭାଗ୍ୟ ବେଶୀ ସାହାଯ୍ୟ କରିଛି ଆପଣଙ୍କୁ?
କିଛିଟା ତ ନିଶ୍ଚୟ କରିଛି। କାହିଁକି ଦେଖନ୍ତୁ, ଆମେ ପାଞ୍ଚ ଭାଇ, ବାପା ମାଙ୍କର ପାଞ୍ଚଟି ପୁଅ। ପାଞ୍ଚ ଜଣଙ୍କ ଭିତରେ କେବଳ କେତେଟା ଭ୍ୟାଲ୍ୟୁ ରିଲେଟେଡ କେତେଟା ସିମିଲାରିଟି ଥାଇପାରେ, କିନ୍ତୁ ଅନ୍ୟ କୌଣସି ସିମିଲାରିଟି ନାହିଁ। ବାପା ମା ପାଞ୍ଚଟି ପିଲାଙ୍କୁ ସେଇ କ୍ଷୀର ରୁଟି ଦେଇଥିଲେ, ସେଇ ସ୍କୁଲକୁ ପାଠ ପଢ଼େଇବାକୁ ସକାଳୁ ପଠଉଥିଲେ, ସେଇ ସମସ୍ତଙ୍କୁ ତତ୍ତ୍ୱଜ୍ଞାନ ଦଉଥିଲେ, କିନ୍ତୁ ପାଞ୍ଚଟି ପିଲା ପାଞ୍ଚ ରକମର ହେଲେ। ଆଉ ଏଇଟା କେବଳ ମୋ ପରିବାର ନୁହଁ, ଆପଣଙ୍କ ପରିବାରରେ ମଧ୍ୟ, ଯେଉଁମାନେ ପଡକାଷ୍ଟ ଶୁଣୁଛନ୍ତି ତାଙ୍କ ପରିବାରରେ ମଧ୍ୟ। ଆଉ ଗୋଟେ ଏକ୍ସଟ୍ରିମ୍ କଥା କହିବି, ଜଣେ ପିଲା ଜଣେ ହୁଏତ ପୋଲିସ ହବ, ଆଉ ଜଣେ ହୁଏତ ଗୋଟେ ସମାଜ ବିରୋଧୀ କାମ କରିବ। ହେଲା, ତେଣୁ କାହିଁକି ଏଟା ହୁଏ?
କହିବା ମୁସ୍କିଲ। ତେଣୁ ଭାଗ୍ୟ
କାହିଁକି ହୁଏ? ଆପଣ କେବେ ଭାବିଛନ୍ତି କାହିଁକି ହୁଏ?
କିଛିଟା ଏଇ ଯୋଉ ସମୟ ଆସେ, ସମୟ ଟାଣି ନିଏ, କିଛିଟା ଅନ୍ୟ ଲୋକଙ୍କର ପ୍ରଭାବ ପଡ଼େ। କିନ୍ତୁ ଅନ୍ୟ ଲୋକ ତ ଚାରିଆଡ଼େ ଅଛନ୍ତି। ସେଇ ଯୋଉ ପ୍ରଭାବକୁ ଦି ହାତରେ ଧରି ନେବା ଏବଂ ତାକୁ ଆପଣାର କରିବା, ସେଇଟା ହୁଏତ କିଛିଟା ମଣିଷର ନିଜର ତାର କର୍ମରୁ ହୁଏ। ଏବଂ କ୍ରମେ କ୍ରମେ ଆପଣ ଯଦି ଭଲ କାମ କରିବେ, ଆସ୍ତେ ଆସ୍ତେ ତାର ପ୍ରଭାବଟା ବଢ଼ି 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 ଚାଲିବ। ଆପଣ ଯଦି ଥରେ ଭୁଲ କାମ କରିବେ, କିନ୍ତୁ ସେଇ ଭୁଲ କାମରୁ ଓହରି ଯିବା, ସେଇ ଦାୟିତ୍ୱଟା ଆପଣଙ୍କର। କାହିଁକିନା ମଣିଷ, ଭଗବାନ ସମସ୍ତଙ୍କ ମନରେ ବିଚାର ଶକ୍ତି ଦେଇଛନ୍ତି। ମୁଁ ବିଚାର କରିବି କି ନାହିଁ, ସେଟା ମୋ ହାତରେ। ତ ସେଇ କିଛି ଲୋକ ଦେଖିବେ ଆପଣ ଭୁଲ କାମ କରିକି ନିଜେ ନିଜକୁ ଶିକ୍ଷା ଦେବେ, ବିଚାର କରିବେ, ନିଜ ସାଙ୍ଗରେ ବିମର୍ଶ କରିବେ, ଅନ୍ୟମାନଙ୍କ ସାଙ୍ଗରେ ନିଜ ଯେଉଁମାନଙ୍କୁ ସେମାନେ କନଫିଡେନ୍ସକୁ ନିଅନ୍ତି, ତାଙ୍କୁ କହିବେ ମୁଁ ଏମିତି କାମ କରିଛି ବୋଲି, ମୁଁ ସଠିକ ବାଟକୁ ଆସିବାକୁ ଚାହୁଁଛି ବୋଲି, ଏବଂ ତାଙ୍କୁ ଜୀବନ ସଠିକ ବାଟକୁ ଫେରେଇ ଆଣିବ। ତେଣୁ କିଏ ଗୋଟିଏ ଭୁଲରୁ ଅଧିକ ଭୁଲ କରିବ, କିଏ ଗୋଟିଏ ଭଲରୁ ଅଧିକ ଭଲ କରିବ, ଏଥିରେ ଭାଗ୍ୟ ମଧ୍ୟ ଗୋଟିଏ, ଭାଗ୍ୟ ଗୋଟିଏ ହାତ, ଅନ୍ୟ ହାତଟି ହେଲା ନିଜର କର୍ମ ଏବଂ ନିଜର ବିଚାର ଶକ୍ତି।
ଆପଣ ହାର୍ଡୱାର୍କରେ ବିଶ୍ୱାସ କରନ୍ତି?
ହାର୍ଡୱାର୍କ ଛଡ଼ା ଆମର କ'ଣ ଅଛି?
ତ ଯଦି ଜଣେ ହାର୍ଡୱାର୍କ କରୁଥିବ, ଯଦି ତାର ଭାଗ୍ୟ ସାହାଯ୍ୟ କରୁନଥିବ, ତା ପାଇଁ ରାସ୍ତା କ'ଣ ଅଛି?
କହିବା ମୁସ୍କିଲ, କାହିଁକି ନା ମୋର ଗୋଟିଏ ଜିନିଷ ମୁଁ ଭାବେ ଯେ ଏକଥା ଲୋକ କହିବେ ଯେ ଆପଣ ସତ କି ମିଛ। ଆପଣ ଯଦି ସତ, ତାହେଲେ ହୁଏତ ଆପଣ ଏକ୍ସେପସନ୍। କିନ୍ତୁ ଆପଣ ବିଶ୍ୱାସ କରିବେନି, ପ୍ରତିଦିନ ଏମିତି ସାଧାରଣ ମଣିଷ ସାଙ୍ଗରେ ମୋର ପରିଚୟ ହୁଏ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, କାଲିର କଥା। ସେ ଯୁବକଙ୍କ ନାଁ ହେଲା, ତାଙ୍କ ନାଁ ହେଲା ଗୋପାଳ କୃଷ୍ଣ ଭୋଳ। ହିଞ୍ଜିଳି ପାଖରେ ଗୋଟେ ଗାଁର ପିଲା। ସିଏ ମାଟ୍ରିକରେ 80% ମାର୍କ ପାଇଲେ। ଚାଷୀ ଘରର ପିଲା, ବଡ଼ ପୁଅ। ଆଉ ହିଞ୍ଜିଳି ପାଖରେ କଲେଜ ଥିଲା, ସେଠି +2ରେ ଆଡ଼ମିସନ୍ ନେବେ। କିନ୍ତୁ ହୁଏତ କିଛିଟା ସାଧନ ଥିଲା ଯେ ପଢ଼ି ପାରିଥାନ୍ତେ, କିଛିଟା ସ୍କଲାରସିପ୍ ମିଳିଥାନ୍ତା, ଯାହା ହେଇଥାନ୍ତା। କିନ୍ତୁ ଘରେ ଅବସ୍ଥା ଭଲ ନଥିଲା। ସୁରତ ଚାଲିଗଲେ, 5 ବର୍ଷ କାମ କଲେ, ଘରକୁ ଟଙ୍କା ପଠେଇବେ ବୋଲି। ସୁରତରେ ଯେତେବେଳେ ସେ ହେଲ୍ପର ହେଇକି କାମ କରୁଥିଲେ, ଖସିଗଲେ ଥରେ, ପଡ଼ିଗଲେ, ଅଣ୍ଟା ଭାଙ୍ଗିଗଲା। ଥରେ ଆପଣ ଯଦି ଆପଣଙ୍କର ଏପରି ଗୋଟିଏ ଆକ୍ସିଡେଣ୍ଟ ହୁଏ, ଆପଣ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି। ଫେରି ଆସିଲେ। ଭଲ ପାଠ ପଢ଼ୁଥିଲେ, ମନରେ ଦକ ଥିଲା ଯେ ପାଠ ଛାଡ଼ିଦେଲି ବୋଲି। ସେଠୁ ତାଙ୍କୁ କିଏ କହିଲା ଯେ ଆଉ କଲେଜ ଫଲେଜ ପଢ଼ିକି କ'ଣ ହବ, ITI Brahmapur ଯିବା। ITI ବ୍ରହ୍ମପୁରରେ ଡକ୍ଟର ରଜତ ପାଣିଗ୍ରାହୀ ପ୍ରିନ୍ସିପାଲ ଥିଲେ। ପିଲାଟି ଆସିଲା ସେତେବେଳେ, ଦେଖନ୍ତୁ, ଦଶମ ପରେ 5 ବର୍ଷ ଅତିବାହିତ ହେଇଯାଇଛି। ସିଏ ରଜତ ପାଣିଗ୍ରାହୀ ଯେତେବେଳେ ତାକୁ ଦେଖିଲେ ପିଲାଟିକୁ, ଏତେ ବୟସର ପିଲା, ସିଏ ପାଠକୁ ସିରିୟସଲି କ'ଣଟା ନେବ, ସେ ଆଉ ଜଣଙ୍କ ସିଟ୍ଟା ଖରାପ କରିବ। ତେଣୁ ସିଏ କହିଲେ, ବ୍ରହ୍ମପୁର ଗଞ୍ଜାମରେ ଗୋଟେ କଥା ଅଛି ଯେ ଛତୁ ଫୁଟା କାଠ ଆଉ ଦାଢ଼ି ଉଠା ପାଠ। ହେଲା, ଯୋଉ କାଠରେ ଥରେ ଛତୁ ଫୁଟିଗଲା, କାଠ ନୁହଁ।
ସେ ଆଉ କାଠ ନୁହେଁ।
ଆଉ ଯାହାର ଦାଢ଼ି, ନିଶ ଦାଢ଼ି ଉଠିଗଲା, ତା ଦ୍ୱାରା ପାଠ ପଢିପାରିବ।
ସେ ଆଉ ପାଠ ପଢିପାରେ।
ଇଏ ପିଲାଟି ରଜତ ପାଣିଗ୍ରାହୀ କହିଲେ, ଥରେ ମୋତେ ଚାନ୍ସ ଦିଅନ୍ତୁ। ପାଠ ପଢ଼ିଲେ। ପାଠ କେବଳ ପଢ଼ିଲେନି, DRDO join କଲେ। ଆଉ DRDOର ଆପଣ ଜାଣିଥିବେ, ମେନ୍ ବ୍ୟାଟଲ ଟ୍ୟାଙ୍କ, ଭାରତର ପ୍ରତିରକ୍ଷାର MBT ବୋଲି କୁହାହୁଏ, ଅର୍ଜୁନ ମେନ୍ ବ୍ୟାଟଲ ଟ୍ୟାଙ୍କ, ତାର ଗୋଟିଏ ପ୍ରୋବ୍ଲେମ୍ ଥିଲା, କେହି ସଲ୍ଭ କରିପାରୁନଥିଲେ। ଇଏ ସେ ପ୍ରୋବ୍ଲେମଟି ସଲ୍ଭ କଲେ ଏବଂ ପ୍ରତିରକ୍ଷା ଯେଉଁ ସଂସ୍ଥା DRDO ତରଫରୁ ତାଙ୍କୁ ଗୋଟେ ବିରାଟ ବଡ଼ ଫେଲିସିଟେସନ୍ ଦିଆହେଲା। ବର୍ତ୍ତମାନ ଏଇ ଯେଉଁ ଗୋଟିଏ ସାଧାରଣ ମଣିଷ, ଗୋଟିଏ ପିଲା, ହିଞ୍ଜିଳିର ପିଲା, ସେ ସୁରତ ଗଲା, ତାର ଅଣ୍ଟା ଭାଙ୍ଗିଗଲା, ତାର ମନ ଭାଙ୍ଗିଲାନି, ଏ ବିଷୟରେ ଆମେ କ'ଣ କହିବା? ତେଣୁ ପ୍ରତିଦିନ ମୁଁ ଚାରିଆଡ଼କୁ ଅନାଏ ଆଉ ପ୍ରତିଦିନ ଗୋଟିଏ ନା ଗୋଟିଏ ଉଦାହରଣ ସାମ୍ନାକୁ ଆସେ।
ଆପଣ ଭାବନ୍ତି ଯେ ଭାଗ୍ୟ ଚକ୍ର ମଣିଷକୁ ବୁଲାଏ ଆଉ
କିନ୍ତୁ ଭାଗ୍ୟକୁ କେବଳ ବିଧାତା ଉପରେ ଛାଡ଼ିଦେଲେ ହେବନି, ଆମକୁ ମଧ୍ୟ
ଆମ ହାତରେ ଯାହା ଅଛି ତାକୁ କରିବାକୁ ପଡ଼ିବ। ଆପଣଙ୍କର ସେ ଗୋ ଆଣ୍ଡ କିସ୍ ଦି ୱାର୍ଲଡକୁ ଫେରିବା, ସେଥିରେ ଆପଣଙ୍କ ବାପା ଜଣେ ସାଧାରଣ ସରକାରୀ କର୍ମଚାରୀ ଥିଲେ। ମା ଆପଣଙ୍କୁ ସକାଳୁ ଗାଧେଇ ପାଠ ପଢ଼େଇବା ପାଇଁ କହୁଥିଲେ।
ବାପା ଖବରକାଗଜ ପଢ଼ୁଥିଲେ। ବଲାଙ୍ଗୀରର କୋଉ ଅଖ୍ୟାତ ଗାଁରେ ଆପଣ ଜନ୍ମ ହୋଇଥିଲେ। ଆପଣ କ'ଣ ସେତେବେଳେ ଭାବୁଥିଲେ ମୁଁ ଥରେ ଗୋଟେ ବଡ଼ ମଣିଷ ହେଇଯିବି?
ମୁଁ ଯେତେବେଳେ ସୁସ୍ମିତାଙ୍କ ସାଙ୍ଗେ ସମ୍ପର୍କ ହେଲା, ସେତେବେଳେ ତାଙ୍କ ବାପା ମା ଟିକେ ବିଚଳିତ ହେଇଥିଲେ। ବିଚଳିତ ଏଥିପାଇଁ ହେଇଥିଲେ, କହିଥିଲେ ଯେ ସେତେବେଳେ ସୁସ୍ମିତା ପାଠ ପଢୁଥିଲେ।
ଆପଣ ଲଭ୍ ମ୍ୟାରେଜ କଲେ?
ସେଟା ତ ଆପଣ ହଁ, ସେ ତ କିନ୍ତୁ ସେଇ ଯୋଉ ଯେତେବେଳେ ବାପା ମା ଜାଣିଲେ, ସମ୍ପର୍କ କଥା ଜାଣିଲେ, ସେତେବେଳେ ଶାଶୁ ଶକୁନ୍ତଳା ପଣ୍ଡା ମୋତେ ପଚାରିଲେ ଯେ ଜୀବନରେ କ'ଣ କରିବ?
Later. ଆପଣ କ'ଣ କହିଲେ?
ମୁଁ ତାଙ୍କୁ ସେତେବେଳେ ମୋ ବୟସ 18 ବର୍ଷ ବୟସ।
18 ବର୍ଷ।
18 ବର୍ଷ ବୟସ। ତାଙ୍କୁ କହିଥିଲି, କେମିତି କହିଥିଲି ଜାଣିନି, କୋଉଠୁ କଥାଟି ଆସିଲା ଜାଣିନି, ମୁଁ କହିଥିଲି ଯେ ଦେଖନ୍ତୁ, କ'ଣ ହେବି ଜାଣିନି, କିନ୍ତୁ ଭଲ ମଣିଷଟେ ହେବି। ମୁଁ ଜୀବନରେ କ'ଣ ହେବି ସେ ଅଲଗା କଥା, କିନ୍ତୁ ଜୀବନ ଯଦି ମୋତେ କିଛିଟା ବି ସାମର୍ଥ୍ୟ ଦିଏ, ତାହେଲେ ଜୀବନ ଭଲ ମଣିଷଟେ ହେବି। ତେଣୁ କ'ଣ ହେବି ବଡ଼ କଥା ନୁହଁ, ମୁଁ କେମିତି ହେବି, କିପରି ଭାବରେ ହେବି ଏବଂ ଭଲ ମଣିଷଟେ ହେବି କି ନାହିଁ, ସେଇଟା ହିଁ।
ନାଇଁ, ଆପଣ କ'ଣ ସେତେବେଳେ ଭାବିଥିଲେ ଯେ ବଡ଼ କମ୍ପାନୀର ଗୋଟେ ଫାଉଣ୍ଡର ହବାର ସୁଯୋଗ ମିଳିବ?
ନା। ନାଇଁ, ମୁଁ ଦେଖନ୍ତୁ ଆପଣଙ୍କୁ କହିବି ଯେ ଆପଣ ନ୍ୟୁଜ୍ ରୁମ୍ ପାଖରେ, ରବି ଟକିଜଠୁ ଟିକେ ଦୂରରେ, ରାଜାରାଣୀ ମନ୍ଦିର ପାଖରେ ଗୋଟେ ଭଡ଼ା ଘରେ ରହୁଥିଲୁ। ସେଠି ମୋର ଜଣେ ବଡ଼ ଭାଇ, ସିଏ ଓକିଲାତିକୁ ନୂଆ ନୂଆ ବାହାରିଥିଲେ, ଓକିଲାତି ଚାଲିଲାନି। ଅମିତାଭ ବାଗଚି ତାଙ୍କ ନାଁ। ଓକିଲାତି ଯେମିତି ଚାଲିଲାନି, ତାଙ୍କ ଉପରେ ଆମର ବୋଝଟା ପଡ଼ିଲା, ତଳ ଦି ଭାଇଙ୍କ ବୋଝ ପଡ଼ିଲା। ବାପା ମାଙ୍କର ସେତେବେଳେ ରିଟାୟାର କଲେଣି, ମାଙ୍କୁ ଦେଖାଯାଉନି, ମୋ ମା ବ୍ଲାଇଣ୍ଡ ଥିଲେ। ତେଣୁ ସିଏ ଗୋଟିଏ ଭାଇ ଆଉ ବଡ଼ ଭାଇ ବାଣ୍ଟି କୁଣ୍ଟିକିରି ଏଇ ଆମର
ଖର୍ଚ୍ଚ ତୁଲଉଥିଲେ।
ଖର୍ଚ୍ଚ ଆମର, ଆମକୁ ଆମର ଯାହା ଯାହା ଦରକାର ସେ କଥା ବୁଝୁଥିଲେ। ଯେତେବେଳେ ଅମିତାଭଙ୍କର ଓକିଲାତି ଚାଲିଲାନି, ସେତେବେଳେ ତାଙ୍କର ଜଣେ ସାଙ୍ଗ ଥିଲେ ଓଲ୍ଡ ଟାଉନରେ, ମିଶିକିରି ଏଇ ରାସ୍ତାର ଲୁଇସ୍ ରୋଡର ଶେଷରେ ସାନ୍ତରାପୁର ଯୋଉଠି ସରିଲା, ସେଠି ଗୋଟେ ଛୋଟ ସାର ଦୋକାନ କରିଥିଲେ। ଦିନେ ଦିନେ ବିକ୍ରି ହୁଏ, ଦିନେ ଦିନେ ବିକ୍ରି ହୁଏନି। ଯୋଉଟା ବିକ୍ରି ହୁଏ, ସନ୍ଧ୍ୟାବେଳେ ସେ ଅମିତାଭ ପଇସା ନେଇକି ଆସନ୍ତି, ଏଠି ଚୁଲି ଜଳେ। ମା ତ ଅନ୍ଧ, ମା ତ କିଛି ଦେଖିପାରୁନଥିଲେ। ଗୋଟିଏ ପିଲା ଥିଲା, ସେ ରୋଷେଇ କରିକି ଦିଏ, ଆମେ ଖାଇକି ଯାଉ। ସେଇଠୁ ମୁଁ ଯେତେବେଳେ ବିଏ ପାସ୍ କଲି ବିଜେବିରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମ୍ଏରେ ନାଁ ଲେଖେଇଲି, ସେତେବେଳେ ଲାଗିଲା ଯେ ଘର ଉପରେ, ବଡ଼ ଭାଇମାନଙ୍କ ଉପରେ ବୋଝ ହେଇକି ଚଳିବାଟା ଠିକ୍ ନୁହଁ, ତେଣୁ କିଛି ଗୋଟେ କାମ କରିବି। ଓଡ଼ିଶାରେ ସେତେବେଳେ କୌଣସି ଶିଳ୍ପ ପ୍ରତିଷ୍ଠାନ ନଥିଲା ଆଉ ମୁଁ ସେତେବେଳେ 19 ବର୍ଷ ବୟସ, ତେଣୁ ବଡ଼ ବଡ଼ ଯେଉଁ UPSC ପରୀକ୍ଷା ଦେବାର ସମୟ ଆସିନଥିଲା। ସେତେବେଳେ ମୋର ଜଣେ, ମୁଁ ପାଠ ଛାଡ଼ିଦେବି ବୋଲି କହିଲି ଏବଂ ଛାଡ଼ିଦେଲି ମଧ୍ୟ। ଏବଂ ମୋ ଜଣେ ସାଙ୍ଗଙ୍କ ବାପା ଡେପୁଟି ସେକ୍ରେଟାରୀ ଥିଲେ ସେକ୍ରେଟାରୀରେ। ତାଙ୍କୁ କହିଲି, ମଉସା, ମୁଁ କାମ କରିବି। ସେଠୁ ସିଏ ମୋତେ ଟେଷ୍ଟ କରିବାକୁ ଚାହୁଁଥିଲେ ଯେ ମୁଁ କେତେଟା ସିରିୟସ୍। କହିଲେ, ଏଠି ତ କାମ ଫାମ କିଏ ଦେବ ତୋତେ? କାଲି ସେକ୍ରେଟାରିଏଟ୍ରେ LD କ୍ଲର୍କର ପରୀକ୍ଷା ହେଉଛି, ତୁ ଦବୁ ଯଦି ଯା ସେଠି। ତ ମୁଁ ଯାଇ ସେଠି ପହଞ୍ଚିଲି। LD clerk ମାନେ ଲୋଅର ଡିଭିଜନ କ୍ଲର୍କ, ପିଓନର ଉପର। ସେଠି ପରୀକ୍ଷା ଦେଲି ଏବଂ ସେଠି ବର୍ଷେ କାମ କଲି। ଯେଉଁଦିନ ମୁଁ LD clerk ହେଇକି ଓଡ଼ିଶା ସେକ୍ରେଟାରିଏଟ୍ ଜଏନ୍ କରିଥିଲି, ସେତେବେଳେ କ'ଣ ଭାବିଥିଲି ଯେ ଗୋଟେ କ୍ୟାବିନେଟ୍ ପାହ୍ୟାର ଇକ୍ୱିଭାଲେଣ୍ଟ ହେଇକି ଦିନେ ଏଠିକି ଫେରିବି?
ସେଇ ସେକ୍ରେଟାରିଏଟ୍?
ସେଇ same secretary, same secretary.
Lower division clerk.
Lower division clerk.
ଆପଣ ହେଲେ ସ୍କିଲ୍ ଓଡ଼ିଶାର ସେକ୍ରେଟାରୀ।
ଚେୟାରମ୍ୟାନ।
ଚେୟାରମ୍ୟାନ।
ତ 305 ଟଙ୍କା 25 ପଇସା ଦରମା ଥିଲା।
305 ଟଙ୍କା।
ଅବଶ୍ୟ ବର୍ତ୍ତମାନ ଯଦି ଆପଣ ଇନଫ୍ଲେସନ ଗଣିବେ, ତାହେଲେ 10,000 ଟଙ୍କା ସେଇ 305 ଟଙ୍କା। କିନ୍ତୁ 10,000 ଟଙ୍କା ବର୍ତ୍ତମାନ ତ ଗୋଟିଏ ଯିଏ ଗୋଟିଏ ସାଧାରଣ ମଣିଷ, ଯିଏ ଖଟିଖିଆ ମଣିଷ, ସେ 10,000 ଟଙ୍କାଠୁ ଅଧିକ ଦରମା ପାଏ।
ପରିବାର ଚଲେଇବା,
ସେ 10,000 ଟଙ୍କାରୁ ମୁଁ କାମ ଆରମ୍ଭ କରିଥିଲି, କିନ୍ତୁ ସେଇଟା ଛୋଟ କାମ ବୋଲି ଭାବିନଥିଲି। ସେଇ ଯେଉଁ ବର୍ଷଟା କାମ କଲି, ମନ ଦେଇ କାମ କଲି, ସମସ୍ତଙ୍କର ସ୍ନେହ ସୌହାର୍ଦ୍ଦ୍ୟ ପାଇଲି। ଆଉ ତାପରେ ଯେହେତୁ UPSC ପାଇଁ 21 ବର୍ଷ ନହେଲେ ହେବନି, ମୋତେ ଜମା 20 ବର୍ଷ ସେତେବେଳେ। ସେତେବେଳେ ଗୋଟିଏ ଚାକିରି ମିଳିଲା ଦିଲ୍ଲୀରେ, ଗୋଟିଏ ଲୁଗା କଳରେ। ସେଠି ଚାକିରି କରିବା ପାଇଁ ଚାଲିଗଲି। ସେତେବେଳେ IT industry ନଥିଲା। ତାର ମୋଟାମୋଟି ଧରନ୍ତୁ 4-5 ବର୍ଷ ପରେ ଭାରତୀୟ IT ଇଣ୍ଡଷ୍ଟ୍ରିର ଗୋଟିଏ ସମ୍ଭାବନା ଦେଖାଗଲା।
ଆପଣ ମୋଟର ସାଇକେଲରେ ହାର୍ଡୱେର, କମ୍ପ୍ୟୁଟର ହାର୍ଡୱେର ବିକୁଥିଲେ।
ହଁ, ଠିକ କଥା। କେମିତି ମୁଁ ଆପଣ ମନେ ରଖିଛନ୍ତି, ଏଇଟା ବହୁତ ବଡ଼ ମୋର ସୌଭାଗ୍ୟର କଥା। ତ ସେଇଠୁ ମୁଁ ଦେଖିଲି ଯେ ଏଇ ମାନେ ଡିସିଏମ୍ ବୋଲି ସଂସ୍ଥାରେ କାମ କରୁଥିଲି ଆଉ 5 ବର୍ଷ କାମ କଲା ପରେ ଲାଗିଲା ଯେ ଏଇଟା ଆକ୍ଚୁଆଲି ଭାରତର ବି ଭବିଷ୍ୟତ ନୁହଁ, ମୋର ବି ଭବିଷ୍ୟତ ନୁହଁ। IT industry ଆସୁଥିଲା, ଜଣା ନଥିଲା। ମୁଁ ତ ବିଜେପି କଲେଜରେ ପଲିଟିକାଲ ସାଇନ୍ସ ପଢୁଥିଲି, ଇଞ୍ଜିନିୟର ନୁହଁ। କିନ୍ତୁ ସେଇ ପୁଣି ସ୍ଥାନ କାଳ ପାତ୍ର ସଂଯୋଗ ଆସିଗଲା ଆଉ ଜଏନ୍ କଲି। ତାପରକୁ ଆଉ ପଛକୁ ଫେରି
ନାଇଁ, ଆପଣଙ୍କ ଜୀବନରେ ଗୋଟେ କନଫ୍ୟୁଜନ ଆସିଥିଲା। ଆପଣ ସେ ବହିରେ ଲେଖିଛନ୍ତି ଯେ ମୁଁ ସେ ସେକ୍ରେଟେରିଏଟ୍ ଚାକିରି ଛାଡ଼ିବି ନା ମ୍ୟାନେଜମେଣ୍ଟ ଟ୍ରେନି ବନିବି ସେ କମ୍ପାନୀରେ।
ନାଇଁ, କନଫ୍ୟୁଜନ ନଥିଲା।
ଗୋଟେ ବହି ଆପଣ ଫୁଟପାଥରେ ଦେଖିଲେ।
ଟିକେ ଦ୍ୱନ୍ଦ୍ୱ ଥିଲା। ହଁ, ନାଇଁ, ସେତେବେଳେ ଦ୍ୱନ୍ଦ୍ୱ କ'ଣ ଥିଲା ଯେ ଆମ ପରିବାରରେ କେହି ବେସରକାରୀ କାମ କରିନାହାନ୍ତି। ମୋର ଯିଏ ଜେଜେବାପା, ସେ 1902 ମସିହାରେ ଡାକ୍ତର ହେଇକି ଷଢ଼େଇକଳାକୁ ଆସିଥିଲେ ଏବଂ ଆମ ବାପା, ମୋ ବାପା ଯେତେବେଳେ ସାନ ପିଲା ଥିଲେ, ସେତେବେଳେ ଷଢ଼େଇକଳାର ରଜାଙ୍କ ସିଭିଲ ସର୍ଜନ ହେଇକି ଜେଜେବାପା ଆସିଥିଲେ। ସେ ସବୁବେଳେ ବାପାଙ୍କୁ କହନ୍ତି ଯେ ବାପା, ଯଦି ଚାକିରି କରିବାକୁ ହିଁ ପଡ଼େ, ଚାକିରି କରିବାକୁ ହିଁ ପଡ଼େ, ତାହେଲେ ରଜାର ଚାକିରି କରିବ। 1947 ପରେ ରଜା ତ ଚାଲିଗଲେ, ବର୍ତ୍ତମାନ ସାର୍ବଭୌମ ସାଧାରଣତନ୍ତ୍ର ହେଇଗଲା।
ସରକାର ଆସିଗଲେ।
ତେଣୁ ଆମ ବାପା ଆମକୁ ଶିଖଉଥିଲେ ଯେ ଚାକିରି ଯଦି କରିବ, ତାହେଲେ ଭାରତ ସରକାରଙ୍କ ବା ଓଡ଼ିଶା ସରକାରଙ୍କ କରିବ।
ସରକାରୀ ଚାକିରି କରିବ।
ମୁଁ ସେଠୁ ଯୋଉ ଓହରି ଗଲି ଡିସିଏମ୍ ପରି ବେସରକାରୀ ସଂସ୍ଥାରେ, ତା ଆଗରୁ ଆପଣ କହି ରଖେ, ତେଣୁ ବଡ଼ ଭାଇ ଆଇଏଏସ୍ ହେଲେ, ମଝିଆ ଭାଇ ଏୟାରମ୍ୟାନ୍ ହେଇକି ଏୟାରଫୋର୍ସକୁ ଚାଲିଗଲେ, ତୃତୀୟ ଭାଇ ଓକିଲ ହେଲେ। ତେଣୁ ସେ ଚାକିରି ଲାଇନରେ ନାହାନ୍ତି। ତେଣୁ ସିଏ ସେଇ ଯୋଉ ରୁଲ୍ ଥିଲା ଯେ ଚାକିରି କଲେ ରଜାର କରିବ, ସେଥିରେ ତାଙ୍କର ଏକ୍ଜାମସନ୍ ମିଳିଗଲା। ଚତୁର୍ଥ ଭାଇ ଆର୍ମି ଜଏନ୍ କଲା। ବର୍ତ୍ତମାନ ମୁଁ ପଞ୍ଚମ ଭାଇ। ମୁଁ ଓହରି ଯାଇକରି ବେସରକାରୀ ସଂସ୍ଥାକୁ ଯେତେବେଳେ ପଶିଲି, ଦ୍ୱନ୍ଦ୍ୱ ଆସିଥିଲା। କିନ୍ତୁ ଭାରତ ବଦଳୁଥିଲା ସେତେବେଳେ, ଅପରଚ୍ୟୁନିଟି ବଦଳୁଥିଲା।
କମ୍ପ୍ୟୁଟର ନୂଆ ନୂଆ ଭାରତକୁ ଆସୁଥିଲା।
କମ୍ପ୍ୟୁଟର ସେତେବେଳେ ଆସିନଥିଲା, ତାର 4-5 ବର୍ଷ ପରେ। ସେଇ ଯୋଉ ଡିସିଏମ୍ରେ 5 ବର୍ଷ କାମ କଲା ପରେ ଟିକେ ଯେତେବେଳେ କନଫିଡେନ୍ସ ବଢ଼ିଲା, ସେତେବେଳେ ସେ କମ୍ପ୍ୟୁଟର ସଂସ୍ଥାଟିଏ ଚାକିରିଟିଏ ବାହାରିଲା। ଆଉ ଡିସିଏମ୍ରେ ମୋତେ 2800 ଟଙ୍କା ଦରମା ମିଳୁଥିଲା। ସେମାନେ କହିଲେ, ଆମେ ଦେଇପାରିବୁନି, 1800 ଟଙ୍କା ଦରମା ଦେବୁ। ସେତେବେଳେ ସୁସ୍ମିତାଙ୍କ ସାଙ୍ଗେ ବାହାଘର ହେଇଛି, ସିଏ ଦିଲ୍ଲୀ ୟୁନିଭର୍ସିଟି ପାଠ ପଢୁଛନ୍ତି। 1000 ଟଙ୍କା ଦରମା କମିଯିବ, ମାନେ 28ରୁ 1800 ହେଇଯିବ। କରିବା କି କରିବାନି, ଦି ଜଣ ଚାଲି ଚାଲି ବୁଲୁଥିଲୁ କନଟ ପ୍ଲେସ୍ରେ, ଭାବୁଥିଲୁ। ହଠାତ୍ ଦେଖିଲି କନଟ ପ୍ଲେସ୍ରେ ରାସ୍ତାରେ ବହି ଖେଳେଇକିରି, ଯୋଉ ରାସ୍ତା କଡ଼ରେ ଦୋକାନୀ ବହି ବିକନ୍ତି, ସେଠି ଗୋଟେ ବହି ଥିଲା ଜୋନାଥନ ଲିଭିଙ୍ଗଷ୍ଟନ ସିଗଲ ବୋଲି, ଛୋଟିଆ ଚଟି ବହିଟିଏ। ରିଚର୍ଡ ବ୍ୟାକ୍ ବୋଲି ଜଣେ ଅଛନ୍ତି, ଲେଖିଥିଲେ ଜୋନାଥନ ଲିଭିଙ୍ଗଷ୍ଟନ ସିଗଲ। ସେଥିରେ ସିଏ ଗୋଟିଏ ସିଗଲ
ଛଞ୍ଚାଣ ବୋଲି କହିପାରିବା।
ହଁ, ଛଞ୍ଚାଣ ନୁହଁ, ସେଟା ଗୋଟିଏ ଆମ ଚିଲିକାକୁ ବି ଆସନ୍ତି, ଗୋଟିଏ ଧଳା ରକମର, ଧଳା ରଙ୍ଗର ଗୋଟିଏ ଚଢ଼େଇ। ସିଏ ଆପଣ ଦେଖିବେ ଯୋଉ ପାରାଦୀପ ଫାରାଦୀପ ଅଞ୍ଚଳରେ ଯୋଉଠି ମାଛ ଧରାଳି ମାନେ ଥାଆନ୍ତି, ସେମାନେ ଯେତେବେଳେ ମାଛ ଧରନ୍ତି, ସେ ଯୋଉ ସିଗଲ ପକ୍ଷୀ ଆସିକି ତାଙ୍କ ଉପରେ ଚକ୍କର ଲଗାନ୍ତି ଏବଂ ଯଦି ଯୋଉ ଜାଲରୁ ଗୋଟେ ଦିଟା ପଡ଼ିଗଲା, ତାକୁ ନେଇକରି ସେମାନେ ସେତିକିରେ ସନ୍ତୁଷ୍ଟ ରହନ୍ତି। ଏଇଟା କାଳ୍ପନିକ ଚରିତ୍ର ଥିଲା, ତା ନାଁ ଦେଇଥିଲେ ଜୋନାଥନ ଲିଭିଙ୍ଗଷ୍ଟନ। ସିଏ କହିଲା ଯେ ସମସ୍ତଙ୍କ ପରି ମୁଁ ଏଠି ମାଛ କୋଉଠି କିଏ ଗୋଟିଏ ବାହାରିଯିବ ଜାଲରୁ, ଅନ୍ୟ ଚଢ଼େଇମାନଙ୍କ ସାଙ୍ଗରେ ପାଟିତୁଣ୍ଡ ସଂଘର୍ଷ କରିବି ସେ ଗୋଟିଏ ମାଛ ପାଇଁ, ଏଇଟା ଜୀବନର ଉଦ୍ଦେଶ୍ୟ ନୁହଁ। ହଁ, ଖାଇବାକୁ ପଡ଼ିବ, ପିନ୍ଧିବାକୁ ପଡ଼ିବ, କିନ୍ତୁ ଜୀବନର ଉଦ୍ଦେଶ୍ୟ, ମୋତେ ଭଗବାନ ଦିଟା ଡେଣା ଦେଇଛନ୍ତି, ମୋତେ ଉଡ଼ିବାକୁ ପଡ଼ିବ। ଏବଂ ସିଏ ଉଡ଼ିବା ଶିଖିଲା। ଯେତେବେଳେ ଉଡ଼ିବା ଆରମ୍ଭ କଲା, ଅନ୍ୟ ଚଢ଼େଇମାନେ ଥଟ୍ଟା କଲେ, କହିଲେ, ତୁ ତ ସିଗଲ, ତୁ ତ ଗୋଟେ ଚଢ଼େଇଟିଏ ହେଲା, ସମୁଦ୍ରର ଚଢ଼େଇ, ତୁ କାହିଁକି ଉପରୁ ଉଡ଼ୁଛୁ? ସେଥିରୁ ଘନ ଘନ ସେଠୁ ପଡ଼ିଲା ମଧ୍ୟ। କିନ୍ତୁ ଗୋଟେ ସମୟ ଆସିଲା, ସିଏ ଉପରୁ ଉଡ଼ିଲା ଏବଂ ପୃଥିବୀଟାକୁ ଦେଖିଲା, ଜୀବନ ଦର୍ଶନଟାକୁ ଦେଖିଲା। ସେଇ ବହିଟି ଯେତେବେଳେ ଆମେ ପଢ଼ିଲୁ ଦି ଜଣ ଯାକ, ଆମେ କହିଲୁ, ଠିକ ଅଛି, 2800 ଟଙ୍କା ଦରକାର ନାହିଁ, 1800 ଟଙ୍କା, କମ୍ ଖାଇବା, କମ୍ରେ ଚଳିବା, କିନ୍ତୁ ଉଡ଼ିବା ଶିଖିବା। ଏବଂ ମୁଁ କମ୍ପ୍ୟୁଟର ଇଣ୍ଡଷ୍ଟ୍ରିକୁ ଆସିଲି।
ତାପରେ ଆପଣ ତ କୋ ଫାଉଣ୍ଡର ବନିଲେ ମାଇଣ୍ଡ ଟ୍ରିର, ଭାରତ ବର୍ଷର ଗୋଟେ ବଡ଼ ନାମଜାଦା କମ୍ପାନୀ, ଯାହାର ମାର୍କେଟ ସେୟାର ଲାଷ୍ଟ କେତେ ଥିଲା ସାର୍? କେତେ କୋଟି ଟଙ୍କା?
ଏବେ ତ ମନେ ନାହିଁ, ବହୁତ ଥିଲା। ତେବେ ମୁଁ ଛାଡ଼ିଲା ବେଳକୁ 30,000 ଲୋକ କାମ କରୁଥିଲେ।
30,000।
ସେଇଟା ମାର୍କେଟ କ୍ୟାପ୍ଟା ବଡ଼ କଥା ନୁହଁ। ସଂସ୍ଥା କ'ଣ କରୁଛି, କେତେ ଲୋକଙ୍କ ଏମ୍ପ୍ଲୟମେଣ୍ଟ ଯୋଗାଉଛି, କେତେ ଦେଶରେ କାମ କରୁଛି।
ଆଧାର କାର୍ଡ କଥା ଟିକେ ଆଗରୁ ପଡ଼ିଥିଲା, ଯେତେବେଳେ ନନ୍ଦନ ନିଲେକାନି ଭାରତ ସରକାରଙ୍କୁ କହିଲେ, ଆଧାର କାର୍ଡର ଇଞ୍ଜିନଟା, ସଫ୍ଟୱେର ଇଞ୍ଜିନଟା ମାଇଣ୍ଡଟ୍ରି ତିଆରି କରିଥିଲା। ସେଇଟା ମୋ ପାଇଁ ବଡ଼ କଥା। 30,000 ଲୋକ ସେତେବେଳେ ଚାକିରି କରୁଥିଲେ। ଏବେ ତ ଏଲ୍ ଏନ୍ ଟି ସାଙ୍ଗରେ ମିଶିଗଲା, ତେଣୁ ଏବେ ଆହୁରି ଅଧିକ, ପ୍ରାୟ ଲକ୍ଷେ ପାଖାପାଖି ଲୋକ ଚାକିରି କରୁଛନ୍ତି ଏଲ୍ଟିଆଇ ମାଇଣ୍ଡଟ୍ରି ବୋଲି। ତେଣୁ ସେଇଟା ହିଁ ମାଇଣ୍ଡଟ୍ରି, ସେଇ ମାଇଣ୍ଡଟ୍ରି ମୁଁ ଛାଡ଼ିକି ଆସିଥିଲି।
ତ ସେଇ ମାଇଣ୍ଡଟ୍ରି ଆପଣ ଛାଡ଼ିଲେ। ତ ସେଥିରେ ଆପଣଙ୍କର ଗୋଟେ ପଦବୀ ଥିଲା ଗାର୍ଡେନର ଡାଇରେକ୍ଟର, ମାନେ ମାଳି। ହଁ, ଆପଣ ମାଳି କାମ କାହିଁ କରିବାକୁ ଚାହିଁଲେ ମାଇଣ୍ଡଟ୍ରିରେ?
ମାଇଣ୍ଡଟ୍ରି ଗୋଟେ ଲେଭେଲକୁ ଆସିଗଲା। ସେତେବେଳେ ଆମେ ଯେଉଁମାନେ ଫାଉଣ୍ଡର ଥିଲୁ, ସେମାନେ କହିଲୁ ଯେ ଆମର ଗୋଟେ ରୁଲ୍ ଥିଲା ଯେ ଆମ ପିଲା ଛୁଆମାନେ ଏଥିରେ ପଶିବେନି। କାହିଁକିନା 10 ଜଣ ଫାଉଣ୍ଡର, ଯଦି ଜଣଙ୍କର ପିଲା ଛୁଆ ପଶିଲେ, ଜଣଙ୍କର ସ୍ତ୍ରୀ ଆସିକି ପଶିଲେ, ସେଇ ନେଇକି ବିବାଦ ହେବ। ତେଣୁ ଆମର ପରିବାରର ଲୋକ ମାଇଣ୍ଡଟ୍ରିରେ କାମ କରିପାରିବେନି। ଯଦି ସେମାନେ ନ କାମ କରିବେ, ତାହେଲେ ଆମ ପରେ ମାଇଣ୍ଡଟ୍ରି ଚଳେଇବ କିଏ? ସେଇ ଯେଉଁ ଧାରଣାଟେ ଆସିଲା, ସେଠୁ ଆମେ ଠିକ୍ କଲୁ ଯେ ଟପ୍ 100 ଜଣ ପ୍ରଫେସନାଲ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ କେତେ ଜଣକୁ ତାଲିମ ଦେବାକୁ ପଡ଼ିବ, ତାଙ୍କର ନଲେଜ, ସ୍କିଲ୍, ଆଟିଚ୍ୟୁଡ୍ ବଢ଼େଇବାକୁ ପଡ଼ିବ, ଯାହାଫଳରେ ସେମାନେ ଏ ସଂସ୍ଥାକୁ ଆମ ପରେ ମଧ୍ୟ ଆଗକୁ ନେଇପାରିବେ। ବର୍ତ୍ତମାନ ସେଇ ଯେଉଁ ଲିଡରସିପ୍ ଡେଭଲପମେଣ୍ଟ ଏମାନଙ୍କର କରିବା କଥା ହେଲା, କଥା ଉଠିଲା ଯେ ୟା ପଛରେ ଲାଗିବ କିଏ? ସେଠୁ ମୁଁ କହିଲି, ମୁଁ ସେତେବେଳେ ଚିଫ୍ ଅପରେଟିଂ ଅଫିସର ଥିଲି, ଯେ ମୁଁ କହିଲି ଏଇ ଦାୟିତ୍ୱଟା ମୁଁ ନେବି। ଏଇ 100ଟି ଲୋକଙ୍କ ସାଙ୍ଗରେ ଦିନ ରାତି ଲଗାତାର ଭାବରେ କାମ
ଆପଣ କ'ଣ କରୁଥିଲେ ସେ 100 ଜଣ ଲୋକଙ୍କୁ କ'ଣ କହୁଥିଲେ?
ମୁଁ ଆପଣଙ୍କୁ କହିବି। ତେବେ ତା ଆଗରୁ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ, ମାଳି ବୋଲି ନିଜକୁ କାହିଁ କହିଲେ? ସେତେବେଳେ ବାପା ଯେତେବେଳେ କୋରାପୁଟରେ ଏମ୍ପ୍ଲୟମେଣ୍ଟ ଅଫିସର ଥିଲେ, ସେତେବେଳେ କୋରାପୁଟ ଭଳିଆ ଜାଗାରେ ବିଜୁଳି ନଥିଲା, ଘରେ ପାଣି ନଥିଲା ସରକାରୀ କ୍ୱାର୍ଟର। ସେ ଭୋରୁ ଉଠନ୍ତି, ଭୋରୁ ଉଠିକି ସେ ଭଜନ ଗାଆନ୍ତି। ମୁଁ ସବୁବେଳେ ଶୁଣେ, ତାଙ୍କ ଭଜନରୁ ନିଦଟା ଭାଙ୍ଗେ। ସିଏ ଗୋଟିଏ ଭଜନ ଗାଉଥିଲେ ଯେ "मैंने चाकर राखो जी, चाकर रहसूं बाग लगासूं, वृंदावन की कुंज गली में तेरा नाम गासूं।" ସେ ଯୋଉ ଲାଷ୍ଟ ସେଣ୍ଟେନ୍ସଟା ବୋଧେ ଟିକେ ଭୁଲ କହିଲି, ତେବେ ଆପଣ ବୁଝିଗଲେ ଯେ ମୋତେ ଚାକର ରଖ, ମୁଁ ତମର ଚାକର ହେଇକି ରହିବି, ବୃନ୍ଦାବନର କୁଞ୍ଜ ଗଳିରେ ତମ ପାଇଁ ମୁଁ ମାଳି କାମ କରିବି ଏବଂ ମାଳ ଗୁନ୍ଥିବି ତମ ପାଇଁ। ସେଇଟା ମନରେ ଥିଲା ଏବଂ ହଠାତ୍ ଗୋଟେ ମନକୁ ଆସିଲା ଯେ ଏଇ ଯୋଉ କାମଟି, ଏଇଟା ସେଇଭଳିଆ କାମ, ମାଳି କାମ, ଏଇଟା ଗଛ ଲଗେଇବାକୁ ପଡ଼ିବ, ସେ ଗଛ ଆଗକୁ ଆଗକୁ ବଢ଼ିବ। ସେଠୁ ଯେତେବେଳେ ଆମ ବୋର୍ଡ ମିଟିଂ ହେଲା, କହିଲେ ଏଇ ଧରଣର କାମର ଡେଜିଗ୍ନେସନ କ'ଣ ହେଇପାରେ? ମୁଁ କହିଲି ମାଳି, ଏଇଟା ମାଳି କାମ ଏବଂ ମୁଁ ଆଜିଠୁ
ମାଳି ଯେମିତି ବଗିଚାର ସବୁ ଫୁଲର ଗଛର ଯତ୍ନ ନିଏ, ମୋ କାମ ହେଉଛି ତ ଏଇ ଗୋଟେ ନୂଆ ପଦବୀ। ତ ଆପଣଙ୍କ ମା ଯୋଉ କହିଥିଲେ "Go and kiss the world", ତ ସତରେ ସେଇଟା ଆପଣଙ୍କ ଭିତରେ ଗୋଟେ ପ୍ରେରଣା ତିଆରି କରିଥିଲା?
ବହୁତ ବଡ଼। କାହିଁକିନା ଦେଖନ୍ତୁ, ବାପା ଯେତେବେଳେ, ଜେଜେବାପା ଯେତେବେଳେ ଷଢ଼େଇକଳାକୁ ଆସିଲେ ସିଭିଲ ସର୍ଜନ ହେଇକି, 1938ରେ ହଠାତ୍ ତାଙ୍କର ମୃତ୍ୟୁ ହେଇଗଲା। ସେତେବେଳେ ଷଢ଼େଇକଳାର ରଜା ଥିଲେ ଆଦିତ୍ୟ ନାରାୟଣ ସିଂଦେଓ। ତାଙ୍କର ଝିଅ କେପି ସିଂଦେଓଙ୍କର ମା, ଷଢ଼େଇକଳାର ଜେମା ଢେଙ୍କାନାଳକୁ ଆସିଥିଲେ। ସେତେବେଳେ ରଜା କହିଲେ ଯେ ଚିଠି ଖଣ୍ଡେ ଲେଖିଦଉଛି, ତୋ ବାପା ଚାଲିଗଲେ, ଢେଙ୍କାନାଳ ଯାଅ, ଢେଙ୍କାନାଳ ରଜାଙ୍କ ପାଖରେ ଚିଠିଟି ଦେଖେଇଲେ ସିଏ ହୁଏତ କିଛି ଗୋଟେ କାମ ଦେବେ। ତ ବାପା 1938 ବେଳକୁ ଢେଙ୍କାନାଳ ଦରବାରକୁ ଆସିଗଲେ। ମୋ ମା ସେତେବେଳେ ମାଟ୍ରିକ ପାସ୍ କରିକି ମୁର୍ଶିଦାବାଦରେ ଗୋଟେ ଜାଗାରେ ଥିଲା। ସମ୍ପର୍କ ପଡ଼ିଲା, ବାହାଘର ପଡ଼ିଲା, ସେ ଢେଙ୍କାନାଳକୁ ବୋହୂ ହେଇକି ଆସିଥିଲା ଏବଂ ଓଡ଼ିଶା ତାର ହେଇଗଲା, ସିଏ ଓଡ଼ିଶାରେ ହେଇଗଲା, ଆମକୁ ମଣିଷ କଲା। କିନ୍ତୁ ବହୁତ କଷ୍ଟ ମଣିଷ କରିଛି। ଠିକ ଯେତେବେଳକୁ ତାର ସୁଖର ସମୟ ଆସିଲା, ସେତେବେଳେ ଭଗବାନଙ୍କ ଗୋଟେ ନିୟତିର ଗୋଟେ ବିଡ଼ମ୍ବନା ଥିଲା, ଦିଟା ଯାକ ଆଖି ଅନ୍ଧ ହେଇଗଲା। କିନ୍ତୁ ତାର ସେ ଯୋଉ ଆଖି ସିନା ଚାଲିଗଲା, କିନ୍ତୁ ତାର ଦୂରଦୃଷ୍ଟି ଯାଇନଥିଲା, ତାର ଜୀବନ ଦର୍ଶନରେ କୌଣସି ଧକ୍କା ପହଞ୍ଚିଲାନି। ସିଏ ସବୁବେଳେ ଆମକୁ ସବୁବେଳେ ଗୋଟେ ଉଚ୍ଚତର ମାନସିକତା ରଖିବାକୁ ଶିଖଉଥିଲା। ସିଏ ଯେତେବେଳେ ତାର ଆଖିର ଆଲୁଅ କମି କମି ଯାଉଥିଲା, ସେତେବେଳେ ମତେ ବସେଇକିରି ସବୁବେଳେ ଗାନ୍ଧାରୀର ଆଶୀର୍ବାଦ କବିତାଠୁ ଆରମ୍ଭ କରିକି ରବୀନ୍ଦ୍ରନାଥଙ୍କ କବିତା ମୋତେ ଶୁଣୁଥିଲା। ଶିବାଜୀଙ୍କର ଗୁରୁ ରାମଦାସ ସାଙ୍ଗରେ କ'ଣ ସମ୍ପର୍କ ଥିଲା ସେ ବିଷୟରେ କହୁଥିଲା। ତେଣୁ ତା ଭିତରେ ଦେଇକି ମୋତେ ଗୋଟେ ଅଲଗା ପୃଥିବୀର ଗୋଟେ ଅଲଗା ଶିହରଣ ସୃଷ୍ଟି ହେଉଥିଲା। ଶେଷ ଜୀବନରେ ଯେତେବେଳେ ତାର ପହଞ୍ଚିବା ସମୟ ଆସିଗଲା, ସେତେବେଳେ ମୁଁ ଆମେରିକା ଚାଲି ଯାଇଥିଲି। ବଡ଼ ଭାଇ ଖବର ଦେଲେ ଯେ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଜଲ୍ଦି ଆ ବୋଲି। ମୁଁ ସବା ସାନ ପୁଅ ତାର। ଆସିଲି, ପକ୍ଷାଘାତ ହେଇଯାଇଥିଲା। ଡାକ୍ତରମାନେ କହିଲେ ଯେ କେତେ ଦିନ ରଖିବେ ଆମେ ତ କହିପାରିବୁନି, ଆପଣମାନଙ୍କୁ ଠିକ୍ କରିବାକୁ ପଡ଼ିବ, ମାସେ 6 ମାସ କହିହେବନି। ତ ମୁଁ ଆଉ କେତେ ଦିନ ରହିବି? ମୁଁ ମୋ କାମ ଛାଡ଼ିକି ଆସିଥିଲି। ତ କିଛି ଦିନ ପରେ ମୁଁ ଆମେରିକା ଭାଇମାନେ କହିଲେ ଯେ ତୁ ଆଉ ଏଠି ରହି କ'ଣ କରିବୁ, ନିଜ କାମ କର। ମୋ ବାପାଙ୍କର ଗୋଟେ ଫିଲୋସଫି ଥିଲା ଯେ ସବୁ ଗୋଟେ ବାଟେ, ରାଜକର୍ମ ଗୋଟେ ବାଟେ। ତେଣୁ ଅତି ଶୋକକାତର ନହେଇକି ଆଗ ନିଜ କର୍ମଟିକୁ ଠିକ୍ କରିକି କର। ମୁଁ ଏୟାରପୋର୍ଟ ଯିବା ସମୟ ହେଇଗଲା। ଏୟାରପୋର୍ଟ ଗଲା ବାଟେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲି। ପଡ଼ିଥାନ୍ତି ପକ୍ଷାଘାତରେ, ହାତ ଗୋଡ଼ ଚାଲୁନଥାଏ, ଅସ୍ପଷ୍ଟ ଭାବରେ କଥା କହୁଥାନ୍ତି। ମୁଁ ଯିବା ବେଳେ ତାଙ୍କ କପାଳକୁ ଗୋଟିଏ ଚୁମାଟିଏ ଦେଲି। ସେଠୁ ଅସ୍ପଷ୍ଟ ଭାବରେ କହିଲେ, "ମତେ କାହିଁ ଚୁମା ଦଉଛୁ?" ମୁଁ ସାନ ପୁଅ, କୋଡ଼ ପୋଛା ପୁଅ, ଚୁମା ଦେବାର ଅଧିକାର, ଚୁମା ନେବାର ଅଧିକାର ମୋର, ସବୁଠୁ ବଡ଼ ଅଧିକାର ମୋର। ମୋ ମା ପଚାରୁଛି, "ମତେ କାହିଁ ଚୁମା ଦଉଛୁ?" ମୁଁ କହିଲି, "କାହିଁ ଚୁମା ଦେବିନି?" ସେ କହିଲା, "ଯାଅ, ଜଗତଟାକୁ ଚୁମା ଦିଅ।"
Go and kiss the world.
Go and kiss the world. ସେ କହିଲା, ଜଗତଟାକୁ ଚୁମା ଦିଅ। ଯାହାର ଜୀବନର ସ୍ରୋତ ସରି ଆସିଲାଣି, ଯିଏ ବର୍ତ୍ତମାନ ସେ ସ୍ରୋତରେ ଯାଇକି ସାଗରରେ ମିଶିବାର ସମୟ ଆସିଲାଣି, ଯାହାର ଆଖିରେ ଆଉ ଦୃଷ୍ଟି ଶକ୍ତି ଭଗବାନ ନେଇଯାଇଛନ୍ତି, ଯିଏ ସାରା ଜୀବନ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ ନିମ୍ନ ମଧ୍ୟବିତ୍ତ ପରିବାରରୁ ମଧ୍ୟବିତ୍ତ ପରିବାରକୁ ଆଣିପାରିଛି, ସିଏ ଆଜି କହୁଛି ଯେ ମୋ ପାଖରେ ସମୟ ନଷ୍ଟ କରନା, ମୋତେ ଚୁମା ଦେନା, ଯା ଜଗତଟାକୁ ଚୁମା ଦେ। ତେଣୁ ସେଇଟା ମୋ ଜୀବନର ଗୋଟେ ବିରାଟ ବଡ଼ ଦର୍ଶନ ହେଇକି ରହିଗଲା। ଏବଂ ଥରେ ଆଇଆଇଏମ୍ ବାଙ୍ଗାଲୋରରେ ମୋତେ ନିମନ୍ତ୍ରିତ କରାହେଇଥିଲା ଯେ ଆପଣ 2004 ବର୍ଷର ଯୋଉ ବ୍ୟାଚ୍ ତାକୁ ସମ୍ବୋଧିତ କରନ୍ତୁ। ବୋଲେ କ'ଣ କହିବି? ମୁଁ ତ ନିଜେ ମ୍ୟାନେଜମେଣ୍ଟ ପଢ଼ିନି, ମୁଁ ତ ନିଜେ ଇଞ୍ଜିନିୟର ନୁହଁ। ତେଣୁ ମୁଁ ମୋ ପାଖରେ ଏଇ ମା କଥାଟି ମନେ ପଡ଼ିଲା। ମୁଁ କହିଲି, ପାଠ ସାଠ, ଶିକ୍ଷା ଦୀକ୍ଷା ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ତାର ଗୋଟିଏ ଆମର ପର୍ପସ୍ ଥିବା ଦରକାର, ଆମର ଗୋଟିଏ ଭାବନା ଥିବା ଦରକାର ଯେ ଏଟାକୁ ନେଇକି ମୁଁ କରିବି କ'ଣ। ସେଠୁ ସେ ଆସିଲା ମାଙ୍କର କଥା ଯେ ଯାଅ, ଜଗତଟାକୁ ଚୁମା ଦିଅ। ତାର ଇଂରାଜୀ "ଗୋ କିସ୍ ଦି ୱାର୍ଲଡ", ଏଇ ସନ୍ଦର୍ଭରେ ମୁଁ ତାଙ୍କୁ ସମ୍ବୋଧିତ କରିଥିଲି, ଯୋଉଟା ପରବର୍ତ୍ତୀ ସମୟରେ ପେଙ୍ଗୁଇନ୍ ମୋର ପବ୍ଲିସର କହିଲେ, ଆପଣଙ୍କୁ ବହିଟେ ଲେଖିବାକୁ ପଡ଼ିବ ଆମ ପାଇଁ। ବହିରେ କ'ଣ ଲେଖିବେ ସେଟା ଆମେ କହିବୁନି କି ସେଥିରେ ଆମର କୌଣସି ଦଖଲ ନାହିଁ, ଅଧିକାର ନାହିଁ, ଆପଣ ଯାହା ଲେଖିବେ ଲେଖନ୍ତୁ, ବହିର କଭରରେ ରହିବ "ଗୋ କିସ୍ ଦି ୱାର୍ଲଡ"। ତ ଲେଖିଲି ସେ, ତାପରେ ତ ସେ ବହିଟା ଘରେ ଘରେ ସମସ୍ତେ ପଢିଲେ, ସମସ୍ତଙ୍କୁ ଭଲ ଲାଗିଲା। ତ ସେଇଟା ହେଲା ଷ୍ଟୋରି ଗୋ କିସ୍ ଦି।
ହଁ, ସେଠି ଆଉ ଗୋଟେ କଥା ଖାଲି ମୁଁ may be out of context ହେଇପାରେ, ଆପଣ ସେ ବହିରେ ଗୋଟେ କଥା ଲେଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କ ମା ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ଦେବୀ ପ୍ରସାଦ ବାଗଚି ଆପଣଙ୍କ ବଡ଼ ଭାଇ ଚିଫ୍ ସେକ୍ରେଟାରୀ ଥିଲେ। ସେତେବେଳେ ଗୋଟେ କୋଶ୍ଚିନ୍ ଆସିଲା ଯେ ପ୍ରାଇଭେଟ ହସ୍ପିଟାଲକୁ ନ ନେଇ, ସେତେବେଳକୁ ପ୍ରାଇଭେଟ କଳିଙ୍ଗ ହସ୍ପିଟାଲ ଆସିଗଲାଣି।
ସେ କୋଉ ହସ୍ପିଟାଲ ମନେ ନାହିଁ, କିନ୍ତୁ ପ୍ରାଇଭେଟ ହସ୍ପିଟାଲ ଆସିଲାଣି।
ହେଲେ ମୋ ମା ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ, କାରଣ ଯୋଉ ସିଷ୍ଟମକୁ ମୁଁ ମ୍ୟାନେଜ କରୁଛି, ଯଦି ତା ଉପରେ ମୋର ଆସ୍ଥା ନାହିଁ, ତାହେଲେ ମୁଁ ଫେଲୁଅର। ଏ ବ୍ୟବସ୍ଥା ସବୁ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ଯଦି ନାହିଁ, ମୁଁ ପ୍ରାଇଭେଟକୁ ଯାଉଛି। କିନ୍ତୁ ବହୁତ ସମୟରେ ଦେଖାଯାଏ ନେତା ମନ୍ତ୍ରୀମାନେ ପ୍ରାଇଭେଟ ହସ୍ପିଟାଲ ପ୍ରିଫର କରନ୍ତି।
ସେଟା ନେଇ ଆମେ ଜଜମେଣ୍ଟ ଦେବାଟା ଠିକ ନୁହଁ। ଏଇଟା ଗୋଟେ ନିଜର ଭ୍ୟାଲ୍ୟୁ ସିଷ୍ଟମ, ଆଉ ଏ ଭ୍ୟାଲ୍ୟୁ ସିଷ୍ଟମ ଭାଇଙ୍କ ପାଖରେ ଆସିଲା ସେଇ ବାପା ମାଙ୍କଠୁ। ଆଉ ଆମେ ସବୁବେଳେ ସରକାରଙ୍କୁ ଦୋଷ ଦଉ ସବୁ ଜିନିଷ ନେଇକି, ସରକାରଙ୍କୁ ଦଣ୍ଡିତ କରୁ, ସରକାରଙ୍କୁ କାଠଗଡ଼ାରେ ଠିଆ କରୁ। କିନ୍ତୁ କୋଭିଡ ସମ୍ଭାଳିଲା କିଏ? ସରକାର ସମ୍ଭାଳିଲେ। ପ୍ରଥମ ଟୀକା ଆପଣଙ୍କୁ କିଏ ଦେଲା? ସରକାର ଦେଇଛନ୍ତି। ସେ ଟୀକା ପାଇଁ କିଏ କେତେ ପଇସା ଦେଇଥିଲା? କେହି ଦେଇନଥିଲେ। ଆପଣ ସେ ଟୀକାଟି ନ ନେଇଥିଲେ, ମୁଁ ନ ନେଇଥିଲେ, ଆଜି ଏଠି କଥା ହଉନଥାନ୍ତେ। କୋଉ ସଂକ୍ରମିକ ରୋଗରେ ଆମେ ବହୁତ ଦିନ ଆଗରୁ ଚାଲି ଯାଇଥାନ୍ତେ। ତେଣୁ ଆମର ଦାୟିତ୍ୱ, ପ୍ରତ୍ୟେକ ନାଗରିକର ଦାୟିତ୍ୱ ଯେ ଆମେ ସରକାରଙ୍କ ସାଙ୍ଗେ ଅଣ୍ଟା ଭିଡ଼ିବା ଦରକାର ଏବଂ ପ୍ରତିଷ୍ଠାନ ସାଙ୍ଗରେ ଆମକୁ ଜଡ଼ିତ ହେବାକୁ ପଡ଼ିବ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହେ, ବିଜେପି କଲେଜରେ ପାଠ ପଢ଼ିଛି। ବିଜେପି କଲେଜରେ ଯେତେବେଳେ ମୁଁ ପାସ୍ କଲି, 18 ଟଙ୍କା ମୋତେ ଦେବାକୁ ପଡ଼ୁଥିଲା ଦରମା।
ଆଉ 100 ଟଙ୍କା ସରକାର ଦଉଥିଲେ ସ୍କଲାରସିପ୍ ହେଲା। ତ ସିଏ ବିଜେବି କଲେଜରେ 18 ଟଙ୍କା ଏବଂ ତା ଆଗରୁ ମୁଁ ସବୁବେଳେ ସରକାରୀ ହାଇସ୍କୁଲରେ ପାଠ ପଢ଼ିଛି। ଲାଷ୍ଟକୁ ପଢ଼ିଛି ପାଠ ଡିଏନ୍ ହାଇସ୍କୁଲ କେଉଁଝରରେ। 2 ଟଙ୍କା ଦରମା ନେଉଥିଲେ। କାହିଁକି 2 ଟଙ୍କା ନେଉଥିଲେ? ସେ ଦ୍ୱିପହରେ ମୁଢ଼ି ଦଉଥିଲେ ଖାଇବାକୁ, ନହେଲେ ଫ୍ରି ହେଲା। ଏଇ ଯୋଉ ଜିନିଷଟା ପ୍ରତି ଆମର କୃତଜ୍ଞତା ରହିବା ଦରକାର। ତେଣୁ ସରକାରୀ ଅନୁଷ୍ଠାନ, ସରକାରୀ ପ୍ରତିଷ୍ଠାନ, ଆଇଆଇଟି ତ ସରକାରଙ୍କର, ଆଇଆଇଏମ୍ ତ ସରକାର ଠିଆ କରେଇଛନ୍ତି। ଆଜି ଆଇଆଇଟି ହଉ, ଆପଣଙ୍କର ଏନ୍ଆଇଟି ହଉ ବା ଯେକୌଣସି ବଡ଼ ବଡ଼ ପ୍ରତିଷ୍ଠାନ ହଉ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଗୋଟିଏ ସରକାରୀ ସଂସ୍ଥା। ତେଣୁ ଆମେ ଯେତେ ଶିକ୍ଷିତ ଲୋକ ସରକାରୀ ସଂସ୍ଥା ପ୍ରତି ଅବହେଳା ପ୍ରଦର୍ଶନ କରିବା, ସେ ସଂସ୍ଥାମାନେ ଅଟୋମେଟିକାଲି ପଛେଇ ପଛେଇ ଯିବେ। ଆପଣ ଦେଖନ୍ତୁ, ଯେତେ ଜଣ ଚିଫ୍ ସେକ୍ରେଟାରୀ, ଓଡ଼ିଆ ଚିଫ୍ ସେକ୍ରେଟାରୀ ହେଇଛନ୍ତି ଓଡ଼ିଶାରେ, ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ସେ ସୁରେଶ ମହାପାତ୍ର ହୁଅନ୍ତୁ, ପିକେ ଜେନା ହୁଅନ୍ତୁ, ଦେବୀ ପ୍ରସାଦ ବାଗଚି ହୁଅନ୍ତୁ, ପିକେ ମିଶ୍ର ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା, ତାଙ୍କୁ ସାରା ଭାରତ ବର୍ଷ ଚିହ୍ନିଲାଣି। ସିଏ କୋଉଠି ପାଠ ପଢ଼ିଛନ୍ତି? ସମ୍ବଲପୁର ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ତେଣୁ ସରକାରୀ ହସ୍ପିଟାଲକୁ ଯଦି ଦେବୀ ପ୍ରସାଦ ବାଗଚି କହିଲେ ଯେ ଏଟାକୁ ମୋର ଗୋଟିଏ ମୋରାଲ ସପୋର୍ଟ ଦେବା ଦରକାର, ସେଠିକା ଡାକ୍ତରମାନେ, ସେଠିକା ନର୍ସମାନେ କହିବେ, ହଁ, ଆମେ ବି ଗୋଟେ ଶ୍ରେଷ୍ଠ କାମ କରୁଛୁ ବୋଲି। ମୋର ଦି ଝିଅ ଏସ୍ସିବି ମେଡିକାଲ କଲେଜରେ ଜନ୍ମ ହେଇଛନ୍ତି। ହେଲା, ଦି ଝିଅ ଯେତେବେଳେ ଜନ୍ମ ହେଲେ, ବଡ଼ ଝିଅ ଯେତେବେଳେ ଜନ୍ମ ହେଲା, ସେତେବେଳେ ତାଙ୍କ ସେ ଝିଅଟି ପାଇଁ କେବିନ୍ ନିଆ ହେଇଥିଲା, ସେ ୱାର୍ଡରେ ନଥିଲା। ତ ସେ ଧରନ୍ତୁ 3 ୱିକ୍ ଖଣ୍ଡେ, 2 ୱିକ୍ ଆପଣଙ୍କ ଡେଲିଭରି ଆଗରୁ, କାହିଁକିନା କେବିନ୍ ହାତ ଛଡ଼ା କଲେ ଅସୁବିଧା ହେଇଯିବ। ହେଲା, ତେଣୁ 2 ୱିକ୍ ଆଗ ଆଉ ଗୋଟେ ୱିକ୍ ପରେ, 3 ୱିକ୍ ପାଇଁ ବିଲ୍ ହେଇଥିଲା 14 ଟଙ୍କା, ଏସ୍ସିବି ମେଡିକାଲ କଲେଜ।
ଆଉ ଜଣେ ନେଇଯିବ।
ତେଣୁ ମୋ ଝିଅମାନେ ଏସ୍ସିବି ମେଡିକାଲ କଲେଜ ଜନ୍ମ ହେଇଛନ୍ତି, ମୋ ସ୍ତ୍ରୀ ଏସ୍ସିବି ମେଡିକାଲ କଲେଜରେ ଜନ୍ମ ହେଇଛନ୍ତି। ତାକୁ ଆମେ ଯଦି ସପୋର୍ଟ ନ କରିବା, ସମ୍ମାନ ନ ଦେବା, ତାହେଲେ ସେମାନେ ତ ପଛେଇ ପଛେଇ
ତ ମୋର ଏଇଠି ଗୋଟେ, ଆପଣ ଯେହେତୁ ଶିକ୍ଷା ସ୍କିଲ୍ କ୍ଷେତ୍ରରେ ବହୁତ ଅଂଶରେ ଜଡ଼ିତ, ତ ଆପଣ ଭାବୁଛନ୍ତି ଯେଉଁ ଆଇଏଏସ୍ ଅଫିସର ମାନେ ଅଛନ୍ତି, ନେତାମାନେ ଅଛନ୍ତି, ଯେଉଁମାନେ ଏଇ ସିଷ୍ଟମକୁ ମ୍ୟାନେଜ କରୁଛନ୍ତି, ସେମାନେ ସରକାରୀ ସ୍କୁଲ ପ୍ରତି, ସରକାରୀ କଲେଜ ପ୍ରତି ଆନୁଗତ୍ୟ ଦେଖେଇବା ଦରକାର ଏବଂ ନିଜ ପିଲାଙ୍କୁ ପ୍ରଥମେ ସେଇଠି ପଢ଼େଇବା ଦରକାର?
ନିଜ ପିଲାଙ୍କୁ କିଏ ପଢ଼େଇବ ନ ପଢ଼େଇବ, ଏଇଟା ଗୋଟେ କଠିନ ପ୍ରଶ୍ନ। ସେ ବିଷୟରେ ମୁଁ ଆପଣଙ୍କୁ କହିବିନି। ସେଇଟା ଗୋଟେ ବ୍ୟକ୍ତିଗତ ଜିନିଷ। ଆମେ ଯୋଉ ଜିନିଷଟାକୁ ନିଜର ବୋଲି ଭାବୁଛୁ, ଆମ ଚିନ୍ତାଧାରା ସମସ୍ତଙ୍କ ଉପରେ ଇମ୍ପୋଜ କରିବାଟା ଠିକ ନୁହଁ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ବି ସ୍କୁଲ, 55,000 ସ୍କୁଲ ସରକାର ଚଳାଉଛନ୍ତି। ଆପଣ ଯଦି ଡିଷ୍ଟ୍ରିକ୍ଟକୁ ଯିବେ, ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ଗାଁକୁ ଯିବେ, ସରକାରୀ ସ୍କୁଲ ଯୋଗୁଁ ହିଁ ଚାଲିଛି। କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଆମେ ଯେତିକି ପାରିବା ତାକୁ ସପୋର୍ଟ କରିବା। ବର୍ତ୍ତମାନ କିଏ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବ ଛୁଆକୁ, କିଏ ଓଡ଼ିଆ ମିଡ଼ିୟମରେ ପଢ଼େଇବ, କିଏ ସରକାରୀ ସ୍କୁଲରେ ପଢ଼େଇବ, ସେଟା ଅଲଗା କଥା। ସେଟା ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା, ତାକୁ ନେଇ ଆମେ ବ୍ୟଥିତ ହେବା କଥା।
ତ ଆପଣ ବହୁତ ଲେଖା ଲେଖିଛନ୍ତି ସ୍କୁଲ ଉପରେ, ସ୍କିଲ୍ ଉପରେ। ଏଇ ଗାଁ ସ୍କୁଲରେ ପାଠ ପଢୁଥିବା ପିଲା ସହରୀ ପିଲାଙ୍କ ସହିତ କେମିତି କମ୍ପିଟ୍ କରିବେ? ଆପଣ ଏକ୍ସେପସନାଲ କେସ୍, ବଲାଙ୍ଗୀରର ଅଖ୍ୟାତ ପଲ୍ଲୀରୁ ଆସି ଆପଣ ମାଇଣ୍ଡଟ୍ରିର ଫାଉଣ୍ଡର ବନିଲେ ଆଉ ଆପଣ ସ୍କିଲ୍ ଓଡ଼ିଶାରେ କାମ କଲେ, ଘରେ ଘରେ ଆପଣ ପରିଚିତ, ବହି ଲେଖିଲେ। ଆପଣ କହୁଛନ୍ତି ଭାଗ୍ୟର ଗୋଟେ ସଂଯୋଗ। ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କୁ ଆମେ ଭାଗ୍ୟ ହାତରେ ଛାଡ଼ି ଦେଇଛେ କି? ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ? ସେ ଗାଁ ପିଲାର ଭାଗ୍ୟ କଣ?
ଆକ୍ଚୁଆଲି ଇନଫ୍ରାଷ୍ଟ୍ରକ୍ଚର ବଢିଲାଣି, ବହୁତ ବହୁତ ବଢିଲାଣି। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନ ଗୋଟେ ଉତ୍ତର ଦିଏ। ଓଡ଼ିଶା କଥା କାହିଁ, ଭାରତବର୍ଷ କଥା କହିବା।
ମୁଁ ଖାଲି ଟିକେ ସାର୍ ସିମ୍ପ୍ଲିଫାଏ କରିବି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚାଟ୍ ଜିପିଟି, ଏ ୱାର୍ଲଡ ସହିତ ତ ଆପଣ ବହୁତ ପରିଚିତ। ଆପଣଙ୍କ ପିଲାମାନେ ତ ଆମେରିକାରେ ଅଛନ୍ତି, ଭଲ ପାଠ। ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛୁ, ଓଡ଼ିଶାର ଗାଁ ସ୍କୁଲରେ କମ୍ପ୍ୟୁଟରଟେ ନାହିଁ। ଯଦି ଷ୍ଟାଣ୍ଡାର୍ଡ 5ର, ଷ୍ଟାଣ୍ଡାର୍ଡ 6ର ଗୋଟେ ପିଲା କଥା ଓଡ଼ିଶାର ଆମେ ଚିନ୍ତା କରିବା, ଆମେରିକା, ଲଣ୍ଡନ, ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର କଥା ଭାବିବା, ତା ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଗ୍ୟାପ୍ ଆସିବ। ତ ଆ ଭିତରେ ଏତେ ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ କ'ଣ ହବ ଓଡ଼ିଶାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଯେ ଭବିଷ୍ୟତ ନିଶ୍ଚୟ ଭଲ ହବ। ଆପଣ କମ୍ପ୍ୟୁଟର କଥା କହିଲେ, ଆଜିର କମ୍ପ୍ୟୁଟର ହେଲା ଫୋନ୍। କମ୍ପ୍ୟୁଟର ଯେତିକି ପାୱାର ନାହିଁ, ସେ ଯେଉଁ ଆପଣ ଫୋନ୍ ଧରୁଛନ୍ତି, ଆଉ ପ୍ରତିଟି ସାଧାରଣ ମଣିଷ ପାଖକୁ ଫୋନ୍ ଆସିଲାଣି, ସେଥିରେ ୟୁଟ୍ୟୁବ୍ ଦେଖିପାରୁଛି, ୟୁଟ୍ୟୁବରୁ ପାଠ ମଧ୍ୟ ପଢ଼ିପାରିବ। ମୁଁ ଥରେ ପାରଳାଖେମୁଣ୍ଡିକୁ ଯାଇଥିଲି। ପାରଳାଖେମୁଣ୍ଡିଠୁ ଖଣ୍ଡେ ବାଟ ଦୂର ଜଣେ ମହେଶ୍ୱର ମହେଶ୍ୱର ରାଓ ବୋଲି ଚାଷୀଙ୍କ ପାଖକୁ ମୋତେ ନେଇଗଲେ ଦେଖେଇବା ପାଇଁ ଯେ ଆଜ୍ଞା, ଇଏ ଗୋଟିଏ ଉନ୍ନତ ଧରଣର ଚାଷୀ ବୋଲି। କ'ଣ କରନ୍ତି, କ'ଣ କରୁଥିଲେ? ସବ୍ ପୋଷ୍ଟ ମାଷ୍ଟର ଥିଲେ। 50 ବର୍ଷ ବୟସରେ ହଠାତ୍ ମୁଣ୍ଡକୁ ଆସିଲା ଯେ ପୋଷ୍ଟ ମାଷ୍ଟର କାମ ବହୁତ ହେଇଗଲା, ନିଜ ଗୋଡ଼ରେ ଠିଆ ହେବେ। ଏକରେ ଜମି ଭଡ଼ା ନେଇକରି ଆରମ୍ଭ କଲେ। ତ ସେଠି ସିଏ ଖୋଲାରେ କୁକୁଡ଼ା ପାଳନ କରିଥିଲେ, ଯେଉଁଟା ଫ୍ରି ରେଞ୍ଜ ଚିକେନ ବୋଲି କହନ୍ତି। ମୁଁ କହିଲି, ଏଇ ଜିନିଷ ଶିଖିଲେ କେମିତି ଆପଣ? ଫ୍ରି ରେଞ୍ଜ, ପାରଳାଖେମୁଣ୍ଡିଠୁ ଖଣ୍ଡେ ବାଟ, ଏ ଶବ୍ଦଟା ଆସିଲା କେମିତି? ସେ ପୁଅକୁ ଡାକିଲେ, କହିଲେ, ଆରେ ସେ ସାର୍ଙ୍କୁ ଦେଖା। ସେ ପୁଅ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ କହିଲା, ଦେଖନ୍ତୁ, ଏଇଟା ଫ୍ରି ରେଞ୍ଜ ଚିକେନ ଏମିତି ଏମିତି ଭାବରେ ପାଳନ ହୁଏ। ମହେଶ୍ୱର ରାଓ ସେ ଫ୍ରି ରେଞ୍ଜ ଚିକେନ କ'ଣ ଜାଣିଛି। ଆନନ୍ଦପୁର ଆଇଟିଆଇକୁ ସେତେବେଳେ ଗଲି, ସେତେବେଳେ ସ୍ମାର୍ଟ କ୍ଲାସରୁମ୍ ବ୍ୟବହାର ହଉନି। ଟିଚରମାନଙ୍କୁ ପଚାରିଲି ଯେ କାହିଁ ବ୍ୟବହାର ହଉନି? କହିଲେ ତାର ସେ ସିଲାବସ୍ ଏପର୍ଯ୍ୟନ୍ତ ଆସିନି। ବୋଇଲି, ଇଣ୍ଟରନେଟ୍ କନେକ୍ସନ୍ ଅଛି, କମ୍ପ୍ୟୁଟର ଅଛି, ଆପଣମାନେ ୟୁଟ୍ୟୁବ୍ ବ୍ୟବହାର କରନ୍ତି? କହିଲେ ହଁ, ବ୍ୟବହାର କରୁ, ନିଜ ସିନେମା ଦେଖନ୍ତି, ଇଏ କରନ୍ତି, ସେ କରନ୍ତି। ମୁଁ କହିଲି ଯେ ଆପଣ ସ୍କିଲ୍ ଟ୍ରେନିଂ ଦେଉଛନ୍ତି ତ, ଆପଣ ଗୋଟେ କାମ କରନ୍ତୁ, ମୋ ସାମ୍ନାରେ ୟୁଟ୍ୟୁବକୁ ପ୍ରଶ୍ନ ପଚାରନ୍ତୁ ଯେ ଆଟମ୍ ବମ୍ ତିଆରି କରିବାର ଫର୍ମୁଲା କ'ଣ। କହିଲେ, ବାହାରିଲା ଫର୍ମୁଲା। ତାପରେ କହିଲେ, ଆଚ୍ଛା, ଆଉ ଗୋଟେ କାମ କରନ୍ତୁ, ଗୋଟେ ଛୁଞ୍ଚିରେ ସୂତା କେମିତି ପୁରା ହୁଏ ସେ ପ୍ରଶ୍ନଟା ପଚାରନ୍ତୁ। 100ଟା ଭିଡ଼ିଓ ବାହାରିଲା, ଗୋଟେ ଛୁଞ୍ଚିରେ ସୂତା କେମିତି ପୁରା ହୁଏ। ତେଣୁ ଆଜି ଯୋଉ ଚାଟ୍ ଜିପିଟି କଥା କହିଲେ ଆପଣ, technology is democratizing the entire knowledge system. ଯୋଉ ଆଗ ଥିଲା କ'ଣ, ଯେତେବେଳେ ଗୋଟିଏ ସ୍ତର ଥିଲା ସମାଜରେ, ଅଟକି ଯାଉଥିଲେ ଲୋକ। ବର୍ତ୍ତମାନ ସେ ଯୋଉ ଗଣତନ୍ତ୍ର ଆସିଗଲାଣି ଯେକୌଣସି ନଲେଜ କ୍ଷେତ୍ରରେ, ଟେକ୍ନୋଲୋଜି ଆସ୍ତେ ଆସ୍ତେ କ'ଣ ଜୋରେ ଜୋରେ ସେଇ ଯୋଉ କଷ୍ଟ ଅଫ୍ ଟେକ୍ନୋଲୋଜିକୁ କମେଇ ଦେଉଛି। ଆଜି ସ୍ମାର୍ଟଫୋନ୍ ମାଧ୍ୟମରେ ଗୋଟେ ପିଲା ଯଦି ଚାହିଁବ, ସିଏ ଷ୍ଟାନଫୋର୍ଡ ୟୁନିଭର୍ସିଟିଠୁ ଆରମ୍ଭ କରି ଆଇଆଇଟିର କ୍ଲାସ୍ ଆଟେଣ୍ଡ କରିପାରିବ। ପ୍ରୋବ୍ଲେମ୍ କୋଉଠି ରହୁଛି? ପ୍ରୋବ୍ଲେମ୍ ରହୁଛି ଅଭିଭାବକଙ୍କର ଇଣ୍ଟରେଷ୍ଟ ରହିବା ଦରକାର, ଟିଚରମାନଙ୍କ ଗାଇଡେନ୍ସ ଥିବା ଦରକାର। ଆଉ ଆପଣ ଆଉ ମୋ ଭଳିଆ ଲୋକ, ଆମର କାମ ହେଲା ଏଇ ଯୋଉ ଗ୍ୟାପଟାକୁ ଆମେ ବ୍ରିଜ କରିବା। ଦେଖନ୍ତୁ, ମିଡ଼ିଆକୁ ମୁଁ କହିବି ଯେ ଆପଣମାନେ ରାଜନୀତି ନେଇକି ଏତେ ବ୍ୟଥିତ ହେଉଛନ୍ତି, ସନସନି ଖବର ନେଇକରି ଆପଣମାନେ ଏତେ ଚିନ୍ତିତ ହେଉଛନ୍ତି, ଟିଆରପି ପାଇଁ ବ୍ୟସ୍ତ ହେଉଛନ୍ତି, କରନ୍ତୁ, କିନ୍ତୁ ସବୁଦିନ ଗୋଟିଏ ଗୋଟିଏ ଉଦାହରଣ ଠିଆ କରନ୍ତୁ। ମୁଁ ଯୋଉ ଆପଣଙ୍କୁ କହିଲି, ମହେଶ୍ୱର ରାଓ ହୁଅନ୍ତୁ ବା ଆମର ଗୋପାଳକୃଷ୍ଣ ଭୋଳ ହୁଅନ୍ତୁ, ଏମାନଙ୍କ ଖବର ଠିଆ କଲେ ସେଇ ଗାଁର ପୁଅ ଝିଅମାନେ ସେମାନେ ଅନୁପ୍ରାଣିତ ହେବେ। ଆଗ 5%, ତାପରେ 15%, ତାପରେ ଦେଖିବେ 55% ଉପରେ ପ୍ରଭାବ ପଡ଼ିବ। ତେଣୁ ଜାତି ଗଠନ କରିବା ପାଇଁ, ଅନୁଷ୍ଠାନ ତିଆରି କରିବା ପାଇଁ ଆଗ୍ରହ ଥିବା ଦରକାର ଏବଂ ଆଜି ବହୁତ ସାଧନ ଅଛି। ଆପଣ କହିଲେ ଯେ ସାଧନ କଥା କହିଲେ, ଆମେ ଯେତେବେଳେ ପାଠ ପଢୁଥିଲୁ ଆଉ ଆଜି ଯେତେବେଳେ ଆମେ ଦେଖିବା, ଆପଣ ନିଜ କଥା ଭାବନ୍ତୁ, ଆମର ଯୋଉ ଶୁଣୁଛନ୍ତି ପଡକାଷ୍ଟ ସେମାନେ ବି ଭାବନ୍ତୁ ଯେ 50 ବର୍ଷ ତଳେ କ'ଣ ଥିଲା, 20 ବର୍ଷ ତଳେ କ'ଣ ଥିଲା, ଆଜି କେତିକି ଆକ୍ସେସ୍ ମିଳିପାରୁଛି।
ଏଇଟା ଭାବିବା ଉଚିତ। ମୁଁ ଆପଣଙ୍କୁ ଆପଣଙ୍କ ସରକାରଙ୍କ ସହିତ ଅଭିଜ୍ଞତା ଜାଣିବା ପାଇଁ ଚାହିଁବି। ତ ଏତେ ସୁନ୍ଦର ଭାବରେ ଆପଣ କମ୍ୟୁନିକେଟ୍ କରୁଥିଲେ, ହଠାତ୍ ଆପଣଙ୍କର ଟିଭିରୁ ଆପଣ ଗାୟବ ହେଇଗଲେ। ଲୋକ ସବୁ ପଚାରିଲେ, ସୁବ୍ରତ ବାଗଚି କୁଆଡ଼େ ଗଲେ? ସେ କାହିଁକି ଆଉ ସନ୍ଧ୍ୟାବେଳେ 5ଟା ବେଳେ ଆସୁନାହାନ୍ତି? ଆମକୁ କୋଭିଡ ଉପରେ ବଢ଼ିଆ ବଢ଼ିଆ କଥା କହୁଥିଲେ, କୋଭିଡ ତ ଛାଡ଼ିନି, କୋଭିଡ ଅଧାରେ ଅଛି, ସୁବ୍ରତ ବାଗଚି କୁଆଡ଼େ ପଳେଇଲେ? ତ କୁହାଗଲା ଯେ ଆପଣ ବହୁତ ପପୁଲାର ହେଇଗଲେ, ହ୍ୟୁଜଲି ପପୁଲାର ହେଇଗଲେ। ପଲିଟିସିଆନ ମାନଙ୍କର ସବୁବେଳେ ଟିକେ ଥାଏ ଯେ ଆମଠାରୁ କେହି ଅଧିକା ପପୁଲାର ନ ହୁଅନ୍ତୁ। ଏମିତି ଗୋଟେ ସିଣ୍ଡ୍ରୋମ୍ ଆପଣ ଫିଲ୍ କରନ୍ତି କି, ଯୋଉଥିପାଇଁ ସୁବ୍ରତ ବାଗଚି ଏବେ ବି ରହସ୍ୟମୟୀ ହେଇ ଅଛନ୍ତି, ଯେ ଭଲ କହୁଥିବା ଲୋକ, ଭଲ ବୁଝଉଥିବା ଲୋକ, ଆଉ ଆମ ମନ କଥା ବୁଝିକିରି ଆମ ପ୍ରଶ୍ନର ଉତ୍ତର ରଖୁଥିବା ଲୋକ ହଠାତ୍ କୁଆଡ଼େ ଟିଭି ପର୍ଦ୍ଦାରୁ ଗାୟବ ହେଇଗଲେ? ତା ପରଠାରୁ ସେ ଆସ୍ତେ ଆସ୍ତେ ଅପସରି ଗଲେ ଏବଂ ପୁଣି ବାଙ୍ଗାଲୋର ପଳେଇଲେ।
ଦେଖନ୍ତୁ, ଦିଟା ଜିନିଷ। ମୁଁ ଜମା ଅପସରିତ ହେଇନଥିଲି, କାହିଁକିନା ଆମର କୋଭିଡ-19 ପରେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର କାମ ଲଗାତାର ଚାଲିଥିଲା, ୱାର୍ଲଡ ସ୍କିଲ୍ ସେଣ୍ଟର କାମ ଚାଲିଥିଲା। ଗୋଟିଏ ଭାବିବାର କଥା, ଓଡ଼ିଶା ସ୍ୱାଧୀନ ପ୍ରଦେଶ ହେବା ପରଠୁ, ସ୍ୱତନ୍ତ୍ର ପ୍ରଦେଶ ହେବା ପରଠୁ ଆଜି ପର୍ଯ୍ୟନ୍ତ ଏବଂ ଭାରତ 1947ରେ ଯେତେବେଳେ ସ୍ୱାଧୀନ ହେଲା, ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେଲା, ତା ପରଠୁ ଓଡ଼ିଶାକୁ ସବୁଠୁ ହାଇଏଷ୍ଟ ପଦବୀର ଫରେନ୍ ଡିଗ୍ନିଟରୀ କିଏ ଆସିଛନ୍ତି? ଆସନ୍ତା 17 ତାରିଖ ଦିନ ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିବେ।
ତାଙ୍କଠୁ ବଡ଼ କୌଣସି ପଦବୀଧାରୀ ଲୋକ ଗୋଟିଏ ଆନ୍ତର୍ଜାତିକ ସ୍ତରର ସାର୍ବଭୌମ ଦେଶର କେହି ଆସିନାହାନ୍ତି। 17 ତାରିଖ ଆସିବେ, ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆସିବେ, 2.5 ଘଣ୍ଟା ରହିବେ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଷ୍ଟ୍ରପତି ଆସିବେ ସିଙ୍ଗାପୁରରୁ। ଏ ଜିନିଷଟା ହେଲା କେମିତି? ଲଗାତାର କାମ ହେଇଥିଲା ବୋଲି ହେଲା। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରର କାମ କୋଭିଡ ପରବର୍ତ୍ତୀ ସମୟରେ ମଧ୍ୟ ଚାଲିଥିଲା। ତେଣୁ ମୁଁ ସେ କୋଭିଡରୁ ଅପସରି ଗଲି ଆଉ ପଳେଇଗଲି, ଏଇଟା ଠିକ କଥା ନୁହଁ। ଯେତେବେଳେ ଆମର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର କାମ 2023ରେ ମୁଁ ସରକାରଙ୍କୁ କହିଲି ଯେ ବର୍ତ୍ତମାନ ତାକୁ ନେକ୍ସଟ ଲିଡରସିପ୍ ହାତକୁ ଦେବାକୁ ପଡ଼ିବ, ତାହେଲେ ସେମାନେ ଆଉ ଗୋଟିଏ ସ୍ତରକୁ ସେଟାକୁ ନେଇଯିବେ। ସେତେବେଳେ କଥା ଉଠିଥିଲା ଯେ ଆପଣ ବର୍ତ୍ତମାନ କ'ଣ କରିବେ। ସେଇ ସମୟରେ ମୁଁ ଯେଉଁ ଆମର ଇନଷ୍ଟିଚ୍ୟୁସନାଲ କାପାସିଟି ବିଲ୍ଡିଂ ଯେଉଁଟା କୁହାହେଉଛି, ସେଇ କାମ ହାତକୁ ନେଇଥିଲି। ଏଇଟା ହେଲା ଆପଣଙ୍କ 2023ର ମଝାମଝି କଥା। ଇନଷ୍ଟିଚ୍ୟୁସନାଲ କାପାସିଟି ମାନେ ସରକାରୀ ଯେଉଁ ତାଲିମ କେନ୍ଦ୍ର ଗୁଡ଼ିକ ଅଛନ୍ତି, ଓଏସ୍ ଟ୍ରେନିଂ ହେଉଛି, ଓଆର୍ଏସ୍ ଟ୍ରେନିଂ ହେଉଛି, ଓଏଫ୍ଏସ୍, ଓପିଏସ୍ ଟ୍ରେନିଂ ହେଉଛି, ଏଇ ସଂସ୍ଥା ଗୁଡ଼ିକୁ କେମିତି ଆମେ ଆସନ୍ତା 10 ବର୍ଷ, 20 ବର୍ଷର ଗୋଟିଏ ତାଙ୍କ ପାଇଁ ଖସଡ଼ା ବ୍ଲୁ ପ୍ରିଣ୍ଟ ତିଆରି କରିବା, ସେଇ କାମ ହାତକୁ ନେଇଥିଲି, ଯେଉଁଟା 6 ମାସ ପର୍ଯ୍ୟନ୍ତ ସେ କାମର ପ୍ଲାନିଂ ଷ୍ଟେଜରେ ଥିଲା ଏବଂ ତାପରେ ଇଲେକ୍ସନ, ନିର୍ବାଚନ ହେଲା। ନିର୍ବାଚନ ପରେ ସରକାର ଚେଞ୍ଜ ହେଇଗଲେ। ସରକାର ଚେଞ୍ଜ ହେଲା ପରେ ଆମେ ବାଙ୍ଗାଲୋର ଫେରିଗଲୁ। ତେଣୁ ମୁଁ କେବେ ହେଲେ ଅପସରି ଯାଇନଥିଲି, ଓହରି ଯାଇନଥିଲି, ସେଟା ଗୋଟେ ଭୁଲ ଧାରଣା। ବର୍ତ୍ତମାନ କଥା ହେବା, ଆପଣ କୋଭିଡ କଥା କହିଲେ। କୋଭିଡରେ ମୁଁ, ଆପଣ ତ ସେତେବେଳେ ଗଣମାଧ୍ୟମର ତୁଙ୍ଗରେ ଥିଲେ, ଏବେ ବି ଅଛନ୍ତି। ମୁଁ 66 ଥର ବ୍ରିଫିଂ କରିଥିଲି, 66 ଦିନ ବ୍ରିଫିଂ କରିଥିଲି। ଏଇ ଯେଉଁ ଇନିସିଆଲ 66 ଦିନ ବହୁତ ସଙ୍ଗୀନ ସମୟ ଥିଲା। ଆଉ ତାପରେ ଗୋଟିଏ ଷ୍ଟେଜକୁ ଆସିଲା ଯେତେବେଳେ ନର୍ମାଲ ସିଷ୍ଟମ ତାକୁ ଟେକ୍ ଓଭର କରିବାର ଷ୍ଟେଜକୁ ଆସିଯାଇଥିଲା। ତେଣୁ ମୋ କାମ ସରିଗଲା। ତ ସେଟା ନେଇକି
ଲୋକ ଚାହୁଁଥିଲେ ଯେ ଆପଣ ଆଉ ଅଧିକ କୁହନ୍ତୁ।
କିନ୍ତୁ ସେଟା ଦେଖନ୍ତୁ, ଏଇ ଯୋଉ ତାର
ସେଥିପାଇଁ କନସ୍ପିରେସି ଥିଓରି ସବୁ ଚାଲିଲା ସୋସିଆଲ ମିଡିଆରେ, ବାଗଚିଙ୍କୁ କିଏ ହଟେଇଲା।
ସେଇଟା ଯଦି ହେଇଥାନ୍ତା, ଆମେ ତ ସେଦିନ ଚାଲି ଯାଇଥାନ୍ତୁ। ତାପରେ ଏଇ ଯୋଉ ଆପଣଙ୍କର 2 ବର୍ଷ ରହିଲା କୋଭିଡ, ତାପରେ ତ 3 ବର୍ଷ ଥିଲୁ। କାହିଁକି ରହିଲୁ? ଯଦି ଆମକୁ ସମ୍ମାନ, ଶ୍ରଦ୍ଧା ଏବଂ ସ୍ନେହ ନ ମିଳିଥାନ୍ତା ତ ଗୋଟିଏ ଦିନ ରହିନଥାନ୍ତୁ। ରହିଲୁ କାହିଁକି? ସୁସ୍ମିତା ବି ରହିଲେ, ମୁଁ ବି ରହିଲି।
କିନ୍ତୁ ସେ ତ ବାଗଚି, ଓଡ଼ିଶାର ଲୋକ ଫିଲ୍ କରନ୍ତି, ବ୍ୟକ୍ତିଗତ ଭାବେ ମୁଁ ଫିଲ୍ କରେ ଯେ ଆପଣଙ୍କର ଯେତିକି ଏକ୍ସପିରିଏନ୍ସ, ଯେତିକି ଏକ୍ସପର୍ଟିଜ୍, ଆଉ ଟିକେ ବେଟର ୱେରେ ବ୍ୟବହାର କରାଯାଇ ପାରିଥାନ୍ତା। ମୋତେ ଲାଗିଲା କେହି ନା କେହି କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ଲିମିଟ୍, ଫ୍ରଣ୍ଟିୟର, ଆପଣଙ୍କର ସୀମାରେଖା ଟାଣି ଦେଇଛନ୍ତି ଆଉ ଆଗକୁ ଯିବାକୁ ଛାଡୁନାହାନ୍ତି। ଏଇଠି ହେଉଛି ତମର ଲିମିଟ୍, ଆଉ ଆଗକୁ ଯାଇପାରିବ।
ନାଇଁ, ସେମିତି ମୁଁ କେବେ ଫିଲ୍ କରିନି। ମୋତେ ସ୍ୱାଧୀନତା ମିଳିଥିଲା ଏବଂ ସମ୍ପୂର୍ଣ୍ଣ ସମର୍ଥନ ମିଳିଥିଲା। ମୁଁ ଫିଲ୍ କରିନି। ଏଇଟା ଆପଣଙ୍କ ବ୍ୟକ୍ତିଗତ ମତାମତ, ଆପଣଙ୍କୁ ହୁଏତ ଫିଲ୍ କରିଥାଇ ପାରନ୍ତି। ମୁଁ କିନ୍ତୁ ଜୀବନରେ, ଓଡ଼ିଶା କେବଳ ନୁହଁ, ମୋର ସାରା ଜୀବନର ଯଦି ଇତିହାସ ଆପଣ ଦେଖିବେ, ମୁଁ କେବେ ହେଲେ ନିଜକୁ ଅସହାୟ ଫିଲ୍ କରିନି। ଦିନେ ମଧ୍ୟ ନୁହଁ, ଗୋଟିଏ ମୁହୂର୍ତ୍ତ ମଧ୍ୟ ନୁହଁ। ଏବଂ କୌଣସି ଅସମ୍ମାନିତ ଗୋଟେ ପରିସ୍ଥିତିରେ ମୁଁ କେବେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବିନି। ଆଉ ମୋତେ ଏମ୍ପାୱାରମେଣ୍ଟ, ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ସମ୍ପୂର୍ଣ୍ଣ ସମର୍ଥନ କେବଳ ସରକାର ନୁହନ୍ତି, ସରକାରଙ୍କୁ ନେଇକରି, ବ୍ୟୁରୋକ୍ରାସିଠୁ ନେଇକରି, ଏଜୁକେସନାଲ ଇନଷ୍ଟିଟ୍ୟୁସନର ଲିଡରସିପ୍ ସେମାନଙ୍କୁ ନେଇକରି ସମାଜ ପର୍ଯ୍ୟନ୍ତ, ଆଉ ମିଡ଼ିଆ ତ ନିଶ୍ଚୟ, କାହିଁକିନା ଆପଣମାନେ ବହୁତ ସହାୟତା କରିଛନ୍ତି। ମୁଁ ସମ୍ବାଦରେ ରେଗୁଲାରଲି ଲେଖୁଥିଲି। ଯୋଉଟା ଲେଖୁଥିଲି ସେଟା ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଲେଖୁଥିଲି। ଆପଣମାନେ ବି ବହୁ ପ୍ଲାଟଫର୍ମ ଦେଇଛନ୍ତି, ଆପଣ ନିଜେ ମୋତେ ବହୁତ ଥର ଇଣ୍ଟରଭ୍ୟୁ କରିଛନ୍ତି। ତେଣୁ ମିଡ଼ିଆ ତରଫରୁ ମଧ୍ୟ ମୋତେ ଘେରିକି ସପୋର୍ଟ ମିଳିଥିଲା। ମୁଁ କେବେ ହେଲେ ଫିଲ୍ କରି
ଫିଲ୍ କରିନାହାନ୍ତି। କିନ୍ତୁ ଆପଣ ଭାବନ୍ତି ନାହିଁ କି ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆପଣଙ୍କର ଏବେ ବି ଆବଶ୍ୟକତା ଅଛି? ଯଦି ସରକାର ଚାହିଁବେ, ଆପଣ ପୁଣି ଆସିବେ?
ସ୍ଥାନ, କାଳ, ପାତ୍ର ଏବଂ ସଂଯୋଗ ଆଉ ବିଧାତାର ନିୟମ, ତା ବାହାରେ କେହି ନାହାନ୍ତି।
ଆପଣଙ୍କର ଆମ୍ବିସନ କ'ଣ ଯେ ଏଇ
ଆମ୍ବିସନ ବିଶେଷ କିଛି ନାହିଁ। ମୁଁ ଆସନ୍ତା ମେ ମାସରେ 68 ପୁରିବ ଏବଂ ଯେତେବେଳେ
ମନେ କରନ୍ତୁ ଆଉ 10-15 ବର୍ଷ ଆପଣ ଆକ୍ଟିଭ ରହିବେ।
15 ବର୍ଷ ତ କଥା କିଏ ଜାଣିଛି, 10 ବର୍ଷ ମ୍ୟାକ୍ସିମମ୍ ବୋଲି ଭାବୁଛି, ଏଇଥିପାଇଁ ଯେ 6 ମାସ ତଳେ
ଲାଇଫ ଏକ୍ସପେକ୍ଟେନ୍ସି ବଢିଗଲାଣି, ଆପଣ ଆଉ ଟିକେ ଗ୍ରେସ୍ ଦିଅନ୍ତୁ।
ହଁ, ମାଇଣ୍ଡ ଏକ୍ସପେକ୍ଟେନ୍ସି ବି ତ ରହିବା ଦରକାର।
ମନେ କରନ୍ତୁ ଆଜିକାଲି ମାନେ ଯେଉଁମାନେ ସଚେତନ ରହୁଛନ୍ତି, ସେତେବେଳେ 80 ବର୍ଷ ପର୍ଯ୍ୟନ୍ତ, 75 ପର୍ଯ୍ୟନ୍ତ, 75ରୁ 80 ପର୍ଯ୍ୟନ୍ତ ଜଣେ ସକ୍ରିୟ ରହିପାରିବେ ଚେଷ୍ଟା କଲେ। ତ ମନେ କରନ୍ତୁ ଆପଣ
ଚାରୋଟି ପେଶାରେ ଲୋକ ଅଧିକ ବୟସ ପର୍ଯ୍ୟନ୍ତ ସକ୍ରିୟ ରହିପାରନ୍ତି। ଗୋଟିଏ ହେଲା ରାଜନୀତି, ଦ୍ୱିତୀୟଟି ହେଲା ଡାକ୍ତର, ତୃତୀୟଟି ହେଲା ଓକିଲ, ଆଉ ଚତୁର୍ଥଟି ହେଲା ଗଣମାଧ୍ୟମ। ହେଲା, ଏଇ ଚାରିଟି ବାହାରେ ଆପଣ ଦେଖିବେ ବହୁତ କମ ଲୋକ, ବହୁତ ଅଳ୍ପ ପ୍ରଫେସନରେ 60-65 ଉପରେ ପରେ ମଧ୍ୟ ସେମାନେ ରେଲିଭେଣ୍ଟ ରହନ୍ତି। ଯୋଉଥିପାଇଁ ସୁପ୍ରିମକୋର୍ଟରେ ଆପଣ ହଉ, ଏବେ ତ ବିଭିନ୍ନ ଅନ୍ୟାନ୍ୟ ପେଶାରେ ବି ହେଇଗଲାଣି, କିନ୍ତୁ 60 ରିଟାୟାରମେଣ୍ଟ ଏଜ୍ ଅଛି ପୃଥିବୀରେ ଅଧିକାଂଶ ଜାଗାରେ। ଆଉ ଏବେ ତାକୁ ଟାଣି ଟାଣି 65 କରିଛନ୍ତି। କିନ୍ତୁ ଆପଣ 65 ବର୍ଷରେ ଯେତେବେଳେ ସବୁ ନ୍ୟାୟ ଜାଣିଲେଣି, ସବୁ ଲ ଜାଣିଲେଣି, ସବୁଠୁ ଆପଣଙ୍କର ଏକ୍ସପିରିଏନ୍ସ ହେଲାଣି, ସେତେବେଳେ ଆପଣଙ୍କୁ ନ୍ୟାୟାଧୀଶ କାହିଁ କରାଯାଉନି? ତାର ଗୋଟେ କାରଣ ଅଛି ଯେ ଆପଣ କମ୍ କଥା କହିବା ଦରକାର, କମ୍ କାମ କରିବା ଦରକାର, ଟିକେ ଆଗୁଆ ନୁହଁ, ଟିକେ ପଛକୁ ଆସିକିରି ଅନ୍ୟମାନଙ୍କୁ ଆଗକୁ ଯିବା ଦରକାର। ମୋର ସେଇ ସମୟ ଆସିଗଲାଣି।
ଡୋନାଲ୍ଡ ଟ୍ରମ୍ପ 78 ବର୍ଷ ବୟସରେ।
ହଁ, ଏକ୍ସେପସନ।
ତେଣୁ
ଏବଂ ହଁ, ରାଷ୍ଟ୍ରପତି ହେଇକି ଦେଖନ୍ତୁ ପୃଥିବୀକୁ କେତେ ସଙ୍ଗୀନ ଅବସ୍ଥା ଉଠେଇ ଦଉଛନ୍ତି। ତେଣୁ
କିନ୍ତୁ ତାଙ୍କ ମାଇଣ୍ଡ କେତେ ସକ୍ରିୟ ଅଛି ଭାବନ୍ତୁ।
ମାଇଣ୍ଡଟା କୋଉ ବାଟେ ସକ୍ରିୟ ଅଛି, ସେଟା ଆମେ ସମୟ ଆସୁଛି ଜାଣିବା।
ନେଗେଟିଭ ୱେରେ ହେଇପାରେ, କିନ୍ତୁ ପଜିଟିଭ ୱେରେ ହେଇପାରେ, କିନ୍ତୁ ମାଇଣ୍ଡ ସକ୍ରିୟ ଅଛି। ସେ ଯୁଆଡ଼େ ହେଲେ ଗୋଟେ ଏନର୍ଜି କାମ କରୁଛି ତାଙ୍କ। ସେ ତ ବାଗଚି, ଆପଣଙ୍କ ଜୀବନ ଦର୍ଶନ କ'ଣ?
ଜୀବନ ଦର୍ଶନ ତିନି ଚାରିଟା କଥା ଆପଣଙ୍କୁ କହିବି। ଗୋଟେ କଥା ମା ଶିଖେଇଥିଲା, କହିଥିଲା ଯେ ବାପା, ଯୋଉ ଯୋଉ ଜିନିଷଟି ତମ ହାତକୁ ଆସିବ, ସେ ଜିନିଷଟା ଦିନେ ନା ଦିନେ ତମକୁ ଛାଡ଼ିବାକୁ ପଡ଼ିବ। ଯୋଉ ପରି ସେ ଯୋଉ ଜିନିଷଟି, ଗୋଟିଏ ଘରଟିଏ ହେଇଥାଉ, ଗୋଟିଏ କାମଟିଏ ହେଇଥାଉ, ଗୋଟିଏ ପୋଷ୍ଟଟିଏ ହେଇଥାଉ, ତମେ ଯେମିତି ପାଇଥିଲ, ଯେତେବେଳେ ତାକୁ ହ୍ୟାଣ୍ଡ ଓଭର କରିବ, ତାକୁ ଟିକେ ବେଟର ଭାବରେ ତାକୁ ହ୍ୟାଣ୍ଡ ଓଭର କରିବ। ସେ ସରକାରୀ କ୍ୱାର୍ଟରରେ ବଗିଚା କରୁଥିଲେ, ଫୁଲ ଫୁଟଉଥିଲେ। ତ ପ୍ରତିବେଶୀମାନେ ଆସି ପଚାରନ୍ତି, ମାଉସୀ, କାହିଁ ଏତେ ଅଯଥା ପରିଶ୍ରମ କରୁଛନ୍ତି? ଫୁଲ ଫୁଟିଲା ବେଳକୁ, କଢ଼ ହେଲା ବେଳକୁ, ଫଳଟିଏ କଷି ହେଲା ବେଳକୁ ଟ୍ରାନ୍ସଫର ଅର୍ଡର ଆସିବ। ସେ ସବୁବେଳେ କହନ୍ତି, ମରୁଭୂମିରେ ବି ମୋତେ ଛାଡ଼ିଦେଲେ ମୋ କାମ ହେଲା ବଗିଚାଟିଏ କରିବି, ମୋ କାମ ନୁହଁ ଫଳ ଖାଇବି। ତେଣୁ ଯୋଉ ପରି ଭାବରେ ଏଇ କ୍ୱାର୍ଟରଟି ମୋତେ ମୋ ସ୍ୱାମୀଙ୍କୁ ସରକାର ଦେଇଥିଲେ, ଯେମିତି ଭାବେ ମୁଁ ପାଇଥିଲି, ମୁଁ ଗଲାବେଳେ ଯେମିତି ଯୋଉ ଯାହାକୁ ସେ କ୍ୱାର୍ଟରଟି ମିଳିବ, ସେ କହିବ, ଆହା, କେତେ ସୁନ୍ଦର ଭାବରେ ରଖିଥିଲେ। ଏଇଟା ଗୋଟେ ଜୀବନ ଦର୍ଶନ ହେଇଗଲା ଯେ ମୁଁ ଯୋଉ କାମଟା ମୋ ପାଖକୁ ଆସିବ, ଯୋଉ ଦାୟିତ୍ୱଟି ଆସିବ, ତାକୁ ଏପରି ଭାବରେ ମୁଁ ତୁଲେଇବି ଯେ ମୋ ପରର ଲୋକ ସେ କହିବ, ହଁ, ଆପଣ ଥିଲେ ବୋଲି ଏଇଟା ଏଠିକି ଆସିପାରିଥିଲା। ସେଟା ଗୋଟେ ଜୀବନ ଦର୍ଶନ। ଦ୍ୱିତୀୟଟି ହେଲା ଯେ ଜୀବନରେ ଦୁଇ ରକମର ଲୋକ ଅଛନ୍ତି। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ଜୀବନଠୁ ଅଧିକ ନିଅନ୍ତି, ଜୀବନକୁ କମ୍ ଦିଅନ୍ତି ପ୍ରତିଦାନ। ହୁଏତ 2% ଲୋକ ଅଛନ୍ତି ଯେଉଁମାନେ ଜୀବନକୁ ଅଧିକ ଦିଅନ୍ତି, ଜୀବନଠୁ କମ୍ ଟାଣନ୍ତି। ତେଣୁ ମୋର ଜୀବନ ଦର୍ଶନ ହେଲା ଯେ ଆମେ ସବୁବେଳେ ସେଇ 2% ମଣିଷ ହେବାକୁ ଚେଷ୍ଟା କରିବା। ଆଉ ତୃତୀୟ ଜିନିଷ ମୁଁ କହିବି ଯେ ଆପଣ ଜଣେ ପ୍ରଫେସନାଲ, ମୁଁ ଜଣେ ପ୍ରଫେସନାଲ। ଆମେ ନିଜର ପ୍ରଫେସନାଲ କେପାବିଲିଟିକୁ ନେଇକରି ଖାଲି ନିଜ ପାଇଁ ଗଢ଼ିବାନି, ନିଜ କଥା ଭାବିବାନି, ନିଜକୁ ଆମେ କିପରି ଭାବରେ ଅନ୍ୟ ପାଇଁ ସମର୍ପିତ କରିପାରିବା, ଆମେ ନିଜକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିଦେଇପାରିବା, ନିଜକୁ କେମିତି ହଜେଇ ଦେଇପାରିବା, ନିଜକୁ ଯେମିତି ବାଣ୍ଟି ଦେଇପାରିବା ଏବଂ ସାଧାରଣ ମଣିଷକୁ ଗୋଟେ ଅସାଧାରଣ ତାର କେପାବିଲିଟି ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ଏଇଟା ଆମର ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର।
ଫିଲାନ୍ଥ୍ରୋପିଷ୍ଟ ହିସାବରେ ସାରା ଭାରତ ବର୍ଷରେ ଆପଣଙ୍କୁ ଗଣାଯାଉଛି। ମୋତେ ଭାରି ଖୁସି ଲାଗିଲା ଏ ଯେଉଁ ହୁରୁନ୍ ଲିଷ୍ଟ ଅଫ୍ ଫିଲାନ୍ଥ୍ରୋପିଷ୍ଟ, ଭାରତବର୍ଷର ମୁକେଶ ଅମ୍ବାନୀଙ୍କର ନାଁ ଅଛି, ଶିବ ନାଦରଙ୍କ ନାଁ ଅଛି, ତା ଦେହରେ ସୁବ୍ରତ ବାଗଚିଙ୍କର ନାଁ ଅଛି। ତ ପାଖାପାଖି ମୁଁ ଜାଣିବାରେ 700ରୁ ଅଧିକ କୋଟି ଟଙ୍କା ଶ୍ରୀଯୁକ୍ତ ବାଗଚି ଦାନ କରିସାରିଲେଣି। ତ ଆପଣ କ'ଣ ଭାବନ୍ତି, ଆପଣଙ୍କର ଆଉ ଟଙ୍କାର ଆବଶ୍ୟକତା ନାହିଁ, ଯାହା ଅଛି ସବୁ ଦାନ କରି ପଳେଇବି?
ପ୍ରଥମତଃ ସୁବ୍ରତ ବାଗଚିଙ୍କ ନାଁ ନଥିଲା ଏବଂ ରହିବା ଉଚିତ ନୁହଁ। ଏଇଟା ସୁସ୍ମିତା ବାଗଚି ଏବଂ ସୁବ୍ରତ ବାଗଚି।
ସୁସ୍ମିତା ଏବଂ ସୁବ୍ରତ।
ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଗରୁ କେବେ କହିନଥିଲି, କିନ୍ତୁ କହିବା ଦରକାର। ଆମେ ଯେତେବେଳେ ମାଇଣ୍ଡ ଟ୍ରି ସଂସ୍ଥା ସଫଳ ହେଲା ଏବଂ ଲାଗିଲା ଯେ କିଛିଟା ଟଙ୍କା ଆସିବ ହାତକୁ, ସେତେବେଳେ ମୁଁ ସୁସ୍ମିତାଙ୍କୁ କହିଲି ଯେ 1/3 ଆପଣଙ୍କର, 2/3 ମୋର। 2/3 ଯୋଉଟା 2/3, ସେଇଟା ଆମେ ସମାଜ ପାଇଁ ଖର୍ଚ୍ଚ କରିବା, 1/3 ପରିବାର ରହିଲା। ଠିକ ହେଲା, ମୁଁ 1/3 ତାଙ୍କୁ ଟ୍ରାନ୍ସଫର କରିଦେଲି। ସେ 2/3ଟା କିଛି ବର୍ଷ ଭିତରେ ସରିଗଲା। ବର୍ତ୍ତମାନ ସେ ଶେଷ ହେଇଗଲା। କିନ୍ତୁ ତାଙ୍କ ହାତରେ ଯୋଉ 1/3ଟା ଥିଲା ମହାଲକ୍ଷ୍ମୀଙ୍କ ହାତରେ, ସେଇଟା ବଢି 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 ଗଲା ଏବଂ ଗୋଟେ ସମୟ ଆସିଲା ଯେ ସିଏ 1/3ଟା ଏତେ ବଢିଗଲା ଯେ ଆମେ କହିଲୁ ଯେ ବର୍ତ୍ତମାନ କ'ଣ ହବ? 2/3 ତ ଯାହା ଦେବାର ଥିଲା ସରିଗଲା। ସେଇ 1/3ରେ ସେଠୁ କଥା ହେଲା ଯେ ତାର କେବଳ 10% ଫ୍ୟାମିଲି ପାଇଁ ରଖାହବ, ତାର 90% ସେଟା ଭଲ କାମରେ ନିଯୁକ୍ତ ହବ। ତେଣୁ ଏବେ ଯୋଉ ସୁବ୍ରତ ବାଗଚି ସୁବ୍ରତ ବାଗଚି କହୁଛନ୍ତି, ସେଟା ହେଲା ସୁସ୍ମିତା ବାଗଚିଙ୍କ ଟଙ୍କା। ସେଥିରେ ମୋର କିଛି ନାହିଁ, ମୁଁ ତାକୁ ବୁଡ଼େଇ ସାରିଲିଣି ମୋର ଯାହା ଥିଲା ହାତରେ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଗୋଟିଏ ପୁରୁଷ ପ୍ରାଧାନ୍ୟ ସମାଜ, ତେଣୁ ଲୋକ ଖାଲି କହିବେ ସୁବ୍ରତ ବାଗଚି, ସେଟା ଠିକ ନୁହଁ। ଏଥିରେ ସୁସ୍ମିତା ବାଗଚିଙ୍କର ଅଧିକ ଅବଦାନ ରହିଛି। ବର୍ତ୍ତମାନ କଥା ହେଲା ଯେ ଆପଣଙ୍କ ପ୍ରଶ୍ନ, ଆପଣଙ୍କର କ'ଣ ଦରକାର ନାହିଁ? ଆମେ ଦି ଜଣ ଯାକଙ୍କର ଆମର ଗୋଟିଏ ସେଲ୍ଫ ରିଏଲାଇଜେସନ ଥରେ ଆସିଲା ଯେ ରବୀନ୍ଦ୍ରନାଥ ଲେଖିକି ଯାଇଛନ୍ତି ଯେ ତିନୋଟି ଜିନିଷ ଆପଣଙ୍କର ମାତୃଗର୍ଭରେ ନଥିଲା। ଗୋଟିଏ ହେଲା ଆପଣ ଶ୍ୱାସ ନଥିଲା, ଆପଣ ଧ୍ୱନି ନଥିଲା ଏବଂ ବିତ୍ତ ନଥିଲା। ତେଣୁ ଶ୍ୱାସ ଆପଣଙ୍କର ନୁହଁ, ଧ୍ୱନି ଆପଣଙ୍କର ନୁହଁ, ବିତ୍ତ ମଧ୍ୟ ଆପଣଙ୍କର ନୁହଁ। ଆପଣ ଚାଲିଯିବା ଆଗରୁ ଏଇ ତିନିଟା ଜିନିଷ ଫେରେଇ ଦେଇକି ଯିବାକୁ ପଡ଼ିବ।
ମାନେ ନିଶ୍ୱାସକୁ ଫେରେଇ ଦେବାକୁ ପଡ଼ିବ।
ଏମିତି ଲୋକ ଗୋଟିଏ ଟଙ୍କା କଥା ପରେ କହିବେ।
ଟଙ୍କା ସବୁ ଯାହା ଅଛି ସବୁ ରଖିଦେଇ
ଆପଣ ଯେତେବେଳେ ଜନ୍ମ ହେଲେ, ପ୍ରଥମ ନିଶ୍ୱାସ, ସେ ପବନ ପଶିଲା ଆପଣଙ୍କ ଭିତରେ, ଆପଣଙ୍କର କୌଣସି କେପାବିଲିଟି ନଥିଲା। ସେ ପବନ ପଶିଲା, ଆପଣ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କର ଚାଲିଲା, ଆପଣ କୁଆଁ କୁଆଁ ହେଇ କାନ୍ଦିଲେ। ମାତୃଜଠରରେ ଆପଣ କୁଆଁ କୁଆଁ ହେଇ କାନ୍ଦି ନାହାନ୍ତି। ଧ୍ୱନି ଆପଣଙ୍କୁ ଦିଆହେଲା ଏବଂ ଆପଣ ଜୀବନ କାଳ ଭିତରୁ ଏତ ବିତ୍ତ ପାଇଲେ। କୌଣସି ମଣିଷ ଗୋଟିଏ ଦେଖାନ୍ତୁ ଯିଏ ଜୀବନକୁ ଛାଡ଼ିବା ଆଗରୁ ତାକୁ ଫେରେଇବାକୁ ପଡ଼ିନି। ଧ୍ୱନି ଫେରେଇବାକୁ ପଡ଼ିଛି, ତାକୁ ତାର ଶ୍ୱାସ ଫେରେଇ ଦେବାକୁ ପଡ଼ିଛି, ତାହେଲେ ଯାଇକି ଆପଣଙ୍କର ମୁକ୍ତି। ତେଣୁ ଏ ବିତ୍ତ ନେଇକି ଆପଣ କୁଆଡ଼େ ଯିବେ? ଯୋଉ 10% ପରିବାର ପାଇଁ ରହିଲା, ସେତିକିରେ ଆମେ ବେଶ ଖୁସିରେ ଚଳିବୁ। କେତେ ଲୁଗା ପିନ୍ଧିବେ ଆପଣ, କେତେ ଖାଇବେ? ଏବେ ତ ବୟସ ହେଇଗଲାଣି, ଆଗରୁ ହାଉଁ ହାଉଁ ହେଇ ଖାଉଥିଲୁ, ଆଉ ଏଟା ଖାଇବି, ସେଟା ଖାଇବି, ଭାତ ହାଣ୍ଡି ମଟନ ଖାଇବି। ବର୍ତ୍ତମାନ ଆପଣ ମତେ ଖୁଆଇ ଦେଲେ ଆଣ୍ଟାସିଡ୍ ଖାଇବାକୁ ପଡ଼ିବ, ହେଲା। ତେଣୁ ଆସ୍ତେ ଆସ୍ତେ
ଆପଣ ବହୁତ ଡିସିପ୍ଲିନ ଲାଇଫ ମେଣ୍ଟେନ କରୁଛନ୍ତି।
ହଁ, ମୁଁ ଆକ୍ଚୁଆଲି ମୁଁ ରେଗୁଲେଟେଡ୍ ଲାଇଫ ମେଣ୍ଟେନ୍ କରେ ଯେତେଟା ପାରିବି, ଯେତେଟା ପାରିବି। ଏଟା ନୁହଁ ଯେ ମୁଁ ଗୋଟେ ଆଇଡିଆଲ ବା ଆଦର୍ଶ, କିନ୍ତୁ ମୁଁ ଗୋଟେ ସୀମିତ ମାତ୍ରା ଯାହା କରେ, ସୀମିତ ମାତ୍ରା।
ପୁରା ଡିସିପ୍ଲିନ ଲାଇଫ।
ପୁରା ଡିସିପ୍ଲିନ ଲାଇଫ ତ ହିମାଳୟ ପହଞ୍ଚି ଯାଇଥାନ୍ତି, ଆପଣ ସାମ୍ନାରେ କାହିଁ ବସିଥାନ୍ତି?
ସୋ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବାଗଚି, ଯେ ଯିଏ ଓଡ଼ିଶାର ରହଣି କାଳ ଭିତରେ ଆପଣଙ୍କର ସବୁଠାରୁ ବଡ଼ ଆଚିଭମେଣ୍ଟ କ'ଣ ଆଉ ସବୁଠାରୁ ବଡ଼ ଫେଲୁଅର ଯୋଉଥିପାଇଁ ଆପଣ ରିଗ୍ରେଟ୍ କରୁଛନ୍ତି, ସେଠି କ'ଣ?
କୌଣସି ରିଗ୍ରେଟ୍ ନାହିଁ, କାହିଁକିନା ଆମର ଲକ୍ଷ୍ୟ ହେଲା, ମୁଁ ମଦର ଟେରେସା ଗୋଟେ ବହୁତ ବଢ଼ିଆ କଥା କହିଥିଲେ, ବହୁତ ବଢ଼ିଆ କଥା, ଟିକେ ମନ ଦେଇ ଶୁଣିବେ। ପଡକାଷ୍ଟରେ ଯେଉଁମାନେ ପଡକାଷ୍ଟ ଶୁଣୁଛନ୍ତି, ତାଙ୍କୁ ଅନୁରୋଧ କରିବି ଶୁଣିବା ପାଇଁ। ମଦର ଟେରେସା କହିଥିଲେ, "We can't do great things, we can't do great things, we can do small things in a great way." ଆମେ ଏଠିକି ପଠାଇନୁ ବଡ଼ ବଡ଼ କାମ କରିଦେବା ପାଇଁ। ଆମେ ଛୋଟ ଛୋଟ କାମ କରିବା, ମହତ ଉଦ୍ଦେଶ୍ୟ ରଖି, ମହତ ଉପାୟରେ, ମହତ ଭାବରେ କରିବା। So we are here not to do great things, we are here to do small things in a great way. ଏଇ ଯୋଉ ଫିଲୋସଫି ଯେତେବେଳେ ଆପଣ ନିଜର କରିନେବେ, ସେଥିରେ ରିଗ୍ରେଟର ସମ୍ଭାବନା ରହିବନି। ଭଗବାନ କହୁନାହାନ୍ତି ଯେ ତମେ ବିରାଟ ବଡ଼ ସଫଳତାରେ ମଣ୍ଡିତ ହୁଅ। ଭଗବାନ କହୁଛନ୍ତି ତମେ ବିରାଟ ବଡ଼ ଗୋଟେ ମନୋବୃତ୍ତି ନେଇ ଛୋଟ ଛୋଟ କାମ କର। ଆଜି ଅନ୍ୟ ମଣିଷ ପାଇଁ ଗୋଟେ କିଛି କର, ଆଜି ଅନ୍ୟ ମଣିଷର ଦୁଃଖ ସୁଖରେ ସାଥୀ ହୁଅ, ଅନ୍ୟ ମଣିଷ ପ୍ରତି ଗୋଟେ ସ୍ନେହ ସହାନୁଭୂତି ରଖ ଏବଂ ତାକୁ ନିଜ ଜୀବନ ଭିତରକୁ ଟାଣିବ। ଧନ୍ୟବାଦ।
ଆଉ ସବୁଠାରୁ ବଡ଼ ଆଚିଭମେଣ୍ଟ ଆପଣଙ୍କର କ'ଣ?
ସବୁଠୁ ବଡ଼ ଆଚିଭମେଣ୍ଟ ହେଲା ମୁଁ ଏପର୍ଯ୍ୟନ୍ତ ଯାହା କରିଛି, ସତ୍ ପଥରେ ଚାଲିକି କରିଛି, ସତ୍ ଉଦ୍ଦେଶ୍ୟ ନେଇକି କରିଛି।
ଏଇ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଆଚିଭମେଣ୍ଟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି। ମୁଁ ଆଶା କରିବି ଯେ ଆର ପାର୍ଟ 2 ପୁଣି ଥରେ ଆମେ କରିବା, କାରଣ ଜଣେ ମଣିଷ ଯିଏ ଏଇ ପୃଥିବୀରେ 68 ବର୍ଷ ବଞ୍ଚିଲେଣି ଆଉ ଏକ୍ସଟ୍ରା ଅର୍ଡ଼ିନାରୀ ୱେରେ ନିଜ ଲାଇଫକୁ ଯିଏ ଲିଡ୍ କରିଛନ୍ତି, ତାଙ୍କର କଥାକୁ ଏଇ ଗୋଟେ ଘଣ୍ଟା 15 ମିନିଟ୍, 20 ମିନିଟ୍ ବା ଦେଢ଼ ଘଣ୍ଟା ଭିତରେ ରଖିବା ସମ୍ଭବପର ନୁହେଁ। ଆପଣଙ୍କଠାରୁ ଅନେକ ଗୁଡ଼ିଏ ମ୍ୟାନେଜମେଣ୍ଟ ଫିଲୋସଫି, ଅନେକ ଗୁଡ଼ିଏ ଜୀବନ ଦର୍ଶନ ଶୁଣିବାର ଅବକାଶ ଆଗକୁ ମିଳିବ ବୋଲି ମୁଁ ଆଶା କରିବି। ଆଜିର ପଡ଼କାଷ୍ଟରେ ଆପଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯଦି ଏଇ ପଡ଼କାଷ୍ଟକୁ ଆପଣ ଧୈର୍ଯ୍ୟର ସହିତ ଶୁଣିବେ, ମୁଁ ଭାବୁଛି ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବନି, ଆପଣ ନ୍ୟାଚୁରାଲି ଶୁଣିବେ। ଯେମିତି ବାଗଚିଙ୍କୁ ଆପଣ ଶୁଣୁଥିଲେ, ଟିଭି ପରଦା ଉପରେ ତାଙ୍କୁ ଦେଖୁଥିଲେ, ସେମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ପ୍ରତିଟି ଲାଇନ୍ ଭିତରେ ଅଛି, ଯାହା ଆପଣଙ୍କର ନୀତିଦିନିଆ ଜୀବନରେ ବହୁତ କାମରେ ଲାଗିବ। ବାଗଚିଙ୍କୁ ଶୁଣନ୍ତୁ ଏବଂ ଏଇ ଉପାଦେୟ କଥା ଗୁଡ଼ିକୁ ଜୀବନରେ କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଶେଷ ଲାଇନ୍ଟି ଶ୍ରୀଯୁକ୍ତ ବାଗଚି କହିଲେ ଯେ ଜୀବନରେ ବଡ଼ କାମ କରିବାର ଆବଶ୍ୟକତା ନାହିଁ, ଛୋଟ କାମକୁ ବଡ଼ ଦୃଷ୍ଟିକୋଣରେ କରାଯାଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି।
ଧନ୍ୟବାଦ ମନୋରଞ୍ଜନ। ଭଲରେ ରହିବେ, ସୁସ୍ଥ ରହିବେ, ନିରାପଦ ରହିବେ।
ଧନ୍ୟବାଦ ସାର୍।